ଜାଣେ ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ସ୍ୱାମୀରେ। ଗୋଟେ କ'ଣ ଲେଖା ହେଇଛି, ମାନେ ଏଠି ଫୁଲ ତୋଳିବାକୁ ମନା, ବୁଲା ଗାଡ଼ି ଲେଖ ଗୀତ। କ'ଣ ବୁଲା ଗାଡ଼ି ଲେଖ ଗୀତ? ଗେଟ୍ ତାଲା ପଡ଼ିଛି, ବୋର୍ଡ଼ରେ ଲେଖା ହେଇଛି ଏଠି ଫୁଲ ତୋଳିବାକୁ ମନା, ମାନେ କେହି ତା ଭିତରକୁ ପଶି ପାରିବେନି, ଫୁଲ ତୋଳିବେନି। ମହୁମାଛି ମନା କରିଦେବ, ପ୍ରଜାପତି।
ଗୋଟେ ସାଧାରଣ ଲୋକ ଭାବିପାରିବ ନା, ଫୁଲ ତୋଳିବାକୁ ମନା, ତା ପଛରେ ଏତେ ବଡ
କ'ଣ ବଳିବ? ବଗିଚାରେ ଲେଖା ଅଛି ଫୁଲ କେହି ତୋଳ ନାହିଁ, ଝଲକାଏ ପବନରେ ଫୁଲ ଯଦି ଝଡ଼ିଯାଏ ଦାୟୀ କିଏ ତା ପାଇଁ, ପବନ ତ ପଢ଼ି ଜାଣେ ନାହିଁ। ଗୋଟେ ପ୍ରେମ ଗୀତ ଲେଖେ। ଏମିତି ବି ହେଇଛି ଯେ ଗୀତ, ଯେଉଁ ଗୀତ ଯାହା ପାଇଁ ତିଆରି ହେଇଥାଏ ସିଏ ବି ଗାଇପାରେ। ମୁଁ ରେକର୍ଡ଼ିଂରେ ବସିଛି, ସିନେମା ପାଇଁ ଲେଖା ହେଇଛି ଇଏ ଆମ ମାଟି, ଇଏ ଆମ ଦେଶ, ଚାର୍ଜ କରୁଛି, ତମେ କିଏ? ସେମାନେ ପ୍ରକୃତରେ ସେମାନେ ମୁଣ୍ଡରେ ପୁରାନ୍ତିନି ଏଗୁଡ଼ାକ ସବୁ, ସେ ବରଂ ମୋତେ ପରିହାସ କରିବେ। ବିଧବା ନାରୀର ସାଧା ଶାଢ଼ୀ ପରି ଆକାଶ ଦିଶୁଛି ଫର୍ସା, ମେଘ କ'ଣ ଆଉ ମେଘ ହେଇଅଛି, ସବୁରେ ମୁହଁରେ ଚର୍ଚ୍ଚା। ଲୋକ କଥାଟୁ ଯଦି ମାଇନରଟି ଶୁଣିପାରୁଥିବ ତାରି ଭିତରୁ ଗୀତ ବାହାରିବ। କୃଷ୍ଣା ବେହୁରା ମୋତେ କହିଲେ ଯେ ଶବ୍ଦ ଏତେ ମାପିକି ଦେଇଛନ୍ତି ଯେ ତା ଭିତରେ କେଉଁଠି ଆଉ ଝୁଣ୍ଟିବାର ନାହିଁ। କଥା ହେଲା ଯେ ମୁଁ ସିନେମାରେ କେମିତି ଗୀତ ପାଇଲି, ଏଇଟା ହେଉଛି ସବଜେକ୍ଟ। ଆଉ ସାର୍କୁ ଯିବାଲେ ବହୁତ କଥା ହେଇଯିବ। ସିନେମାରେ ଗୀତ ପାଇବାରେ ଗୋଟେ ମୋ ପାଇଁ ସେଇଟା ସେଇ ଈଶ୍ୱରଙ୍କ ଆଶୀର୍ବାଦ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖିଛି ମୋ ପାଇଁ ସବୁବେଳେ ଭଗବାନ ହିଁ ଚାହିଁଛନ୍ତି ମୋତେ। ମୁଁ ଭୁବନେଶ୍ୱର ଥାଏ, ଡ୍ରାମାରେ ଲେଖାଲେଖି କରୁଥାଏ, ଗୀତ କିନ୍ତୁ ଡ୍ରାମାରେ ଲେଖେ। ଗୋଟେ ପ୍ରେସ୍ରେ 300 ଟଙ୍କା ଦରମାରେ ଚାକିରି କରିଥାଏ। ବଡ଼ ଝିଅଟି ହେଇଥାଏ, ୱାଇଫ୍କୁ ଧରିକି ସାଆନ୍ତରାପୁରରେ ରହୁଥାଏ। ସେ ଉଲ୍କା ସିନେମା ମୋତେ ମିଳିଲା। ମିଳିଲା ଯେତେବେଳେ ସେ ମ୍ୟୁଜିକ୍ ଡାଇରେକ୍ଟର ଯିଏ ମୋତେ କହିଲା, ଭାଇ ଗୋଟେ ସିନେମା ପାଇଛି ଆଉ ଗୀତ କରିବା, ଆପଣ ଲେଖିବେ। ବୋଇଲେ ହରେ ସିନେମା କିଏ, ମୁଁ କିଏ, ମୁଁ କ'ଣ ଗୀତ ଲେଖିବି? ଆଉ ତୁ ତ ହାରମୋନିୟମ କ'ଣ ଏମିତି ଏମିତି ବଜାଉଛୁ, ଆଉ ତୁ କ'ଣ ଗୀତ କରିବୁ? ସେ କାହିଁକି ଏ କଥା ତାକୁ କହିଲି ନା, ସେତେବେଳକୁ ଅଲରେଡ଼ି ମୁଁ ବାଳକୃଷ୍ଣ ଦାସ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି ଏମାନଙ୍କ ସାଙ୍ଗରେ କାମ କରିସାରିଛି। ତେଣୁ ୟାର ହାରମୋନିୟମ ଫିଙ୍ଗର ଦେଖି ଜି ନାରାୟଣ ରାଓ, ତା ହାତ ତ କଙ୍କଡ଼ା ଗୋଡ଼ ଭଳିଆ ହାରମୋନିୟମ ଚାଲେ, ମାନେ ଏତେ ସ୍ପିଡ଼ ତା ହାତ। ତେଣୁ ସେଠୁ ମୁଁ ଟିକେ ୟା ମନ ଭିତରେ ଏଇ ଧାରଣା ହେଲା। ତାପରେ ସେ ସେଠୁ ଆଉ ହଁ ମୋତେ ମୁଁ ତାହେଲେ ସାତ ସିକ୍ୱେନ୍ସ କହ ଦେଖେଇଲି, ଫେରେ କହିଲି ସିକ୍ୱେନ୍ସ ପାଞ୍ଚଟା କହିଦେଲା। ମୁଁ ତ ପାଞ୍ଚଟା ଗୀତ ଲେଖିକି ଦେଇଦେଲି। ସେ ଗୀତ ପାଞ୍ଚଟାକୁ ନେଇକରି ସେ ତାଙ୍କ ପ୍ରଡ୍ୟୁସରକୁ ଦେଇଛି, ଡାଇରେକ୍ଟରଙ୍କୁ ଦେଇଛି। ଡାଇରେକ୍ଟର ଥିଲେ ରାଜୁ ମିଶ୍ର। ସେ ଗୀତ ଦେଖିଦେଲେ ଏଇ ଉଲ୍କା ସିନେମାର ସେ ଗୀତଟା ଦେଖିଦେଲେ, ତାଙ୍କର କ'ଣ କିଛି ଅଛି ପ୍ରମାଣ, ଗୀତ ରେକର୍ଡ଼ ଫେକର୍ଡ଼ କିଛି ଅଛି, ଗୀତ ଶୁଣିବା। ସେ ତାଙ୍କୁ ଡାକିଲା ରବୀନ୍ଦ୍ର ମଣ୍ଡପ। ସେ ଡ୍ରାମାର ଗୀତ, ପରିଶୋଧ ଡ୍ରାମା ହେଉଥାଏ, ଫାଇନାନ୍ସ ଡିପାର୍ଟମେଣ୍ଟ କରୁଥାଏ। ଅକ୍ଷୟ ମହାନ୍ତି କାଶ୍ୟପ ମରିଗଲେଣି ଡାଇରେକ୍ଟର, ସିଏ ଡାଇରେକ୍ସନ୍ ଦେଇଥାନ୍ତି, ମ୍ୟୁଜିକ୍ ଦେଇଥାନ୍ତି ଶାନ୍ତନୁ ମହାପାତ୍ର, ଗୀତ ଗାଇଥାନ୍ତି ଦେବାଶିଷ ମହାପାତ୍ର, ତାଙ୍କ ସାନ ଭାଇ। ପ୍ରଥମ ସିନେମାର ଗୀତ, ପ୍ରଥମ ଗୀତଟା ହେଉଛି, ସେତେବେଳେ ବି ଥିଏଟରରେ ସିନେମାଟିକ୍ ପ୍ରଡ଼କ୍ଟ ଇଏ ପ୍ରୋଜେକ୍ସନ୍ କରୁଥିଲେ। ରାଜୁ ଆଉ ଲୀଳା ଦୁଇଟି ଚରିତ୍ର, ସେ ଦୁଇଟା ଚରିତ୍ର ଛୋଟବେଳେ ଏଇ ବୟସର ହେବ, ଗଛ ପୋତୁଛନ୍ତି ହିରୋ ହିରୋଇନ୍, ସେ ଚାଇଲ୍ଡ ଦୁଇଟି ଗଛ ଦୁଇ ଜଣ ପୋତୁଛନ୍ତି। ଗୀତ ଭିତରେ ଗଛଟା ବଢ଼ୁଛି, ପିଲାଟା ବଢ଼ୁଛନ୍ତି। ଏ ଗୀତ ଗଛ ବଢ଼ୁଛି, ପିଲା ବଢ଼ୁଛି, ସରିଲା ବେଳକୁ, ଗୀତ ସରିଲା ବେଳକୁ ପିଲା ଦୁଇଟା ବଡ଼ ହିରୋ ହିରୋଇନ୍ ହେଇଗଲେଣି। ସେତେବେଳେ ଏମିତିଆ କରୁଥିଲେ ସେତେବେଳେ ବି। ସେଇଠୁ ସେ ଗୀତଟା ଥିଲା, ଶ୍ୟାମ ପ୍ରେମେ ତୋ ଜୀବନ ହାରିଦେ ରେ ରାଇ, ସେ ପରା ତୋ ଚଲା ପଥେ ଛାଇ, ତା ବିହୁନେ ତୋ ଜୀବନେ ଆନ ସୁଖ ନାହିଁ। କ'ଣ ସେମିତି ବୋଧେ କ'ଣ ମନେ ପଡ଼ୁନି। ସେ ଏଇଟା ଥିଲା ତାର। ୟାଙ୍କର ଲଭ୍ଟା ଗୋଟେ ଟ୍ରାଡ଼ିସନାଲ୍ ୱେରେ ନେଇଗଲେ। ଗୋଟେ କେନ୍ଦ୍ରା ବଜାଇଲା ବାଲା କେନ୍ଦ୍ରା ବଜେଇକି ଯାଉଛି, ଗୀତଟା ସିଏ ଗାଉଛି, ସ୍ୟାଡ଼ୋରେ ଯାଉଛି, ବ୍ୟାକଗ୍ରାଉଣ୍ଡରେ ଯାଉଛି। ସେଟା ଏତେ ଆପିଲିଂ ହେଲା ସେତେବେଳେ ଯେ ସିଏ ଗୀତଟାକୁ ତାଙ୍କୁ ଦେଖିବା ପାଇଁ ପ୍ରଡ୍ୟୁସର, ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତଙ୍କୁ ଆଣିକି ରବୀନ୍ଦ୍ର ପହଞ୍ଚିଥିଲା। ନା ସେ ମୋ ପାଇଁ ବହୁତ କଷ୍ଟ କରିଛି। ତାଙ୍କୁ ଆଣି ପହଞ୍ଚେଇଲା। ପହଞ୍ଚେଇଲା ପରେ ଗୀତ ତାଙ୍କୁ ଦେଖେଇଲେ। ସେଠୁ ଗୀତ ସେମାନେ ଗୀତ ଶୁଣିଲେ, ବାହାରକୁ ପଳେଇ ଆସିଲେ। ସଚିବ ଆସୁଛନ୍ତି ନା? ହଁ, ଡାକ୍ତର ମୋତେ ଡାକିଲେ। ଗଲେ ଗଲାବେଳକୁ ଦେଖୁ ପୃଥୁଳକାୟ ଲୋକ ସବୁ ଛିଡ଼ା ହେଇଛନ୍ତି, ରାଜୁ ବାବୁ, ରାଜୁ ମିଶ୍ର, ପ୍ରଡ୍ୟୁସର ବି ବିରାଟ ଲୋକ। ସେଠୁ ନମସ୍କାର କଲି। ଆଉ ମୋତେ ଡାଇରେକ୍ଟ ଆପଣ ଲେଖିବା ପାଇଁ ସେମିତି କିଛି କଲେନି। କାଲି ଆସି ବିଭୁବାବୁଙ୍କ ଘରେ ପହଞ୍ଚିବେ 9ଟା ବେଳକୁ, ସିନେମା ଗୀତରେ ବସିବା। ସେ କେତେ କଥା ପଚାରନ୍ତି। ସେଠୁ ମୁଁ ଆଉ ହଉ, ମୋର ସିନେମା ପାଇଁ ଗୋଟେ କ୍ରେଜ୍ ହେଲା ଯେମିତି, ମୁଁ ସକାଳୁ ଉଠି ମୁଁ କାମ ଦାମ ସାରି, ଛୋଟିଆ ତ ଛୁଆଟା ହେଇଥାଏ, ଆଉ ପଳେଇ ଆଇଲି। ଆସିଲା ବେଳକୁ ବିଭୁ ମହାନ୍ତି ଘରେ ବସ୍ ସବୁ ରେଡ଼ି ହେଇଗଲେଣି, ପହଞ୍ଚିଗଲି। ମୋ ସାଇକେଲ ଟିକେ ଥିଲା, ସାଇକେଲ ଆସି ପହଞ୍ଚିଗଲି। ୟୁନିଟ୍ 2 ତାଙ୍କ କ୍ୱାର୍ଟର। ଗୋଟେ 4 କିଲିଆ ଡାଲଡା ଟିଣ ଡବା ଧରିକିରି ବଜାଉଥାନ୍ତି, ରିଦିମ୍ ନଥାଏ। ସେଠୁ ବସିଲି। ଅଭିମନ୍ୟୁ ଗୀତର ସିକ୍ୱେନ୍ସଟା ସେ ଦେଲେ, କହିଲେ ଆପଣ ଆଗ ଲେଖନ୍ତୁ, ଆମେ ସ୍ୱର କରିବୁ।
ସେ ପ୍ରଭୁର ଇଚ୍ଛା, ମୁଁ ଭାବିପାରିନି ଯେ ମୁଁ ସେଥିରୁ ଗଲା ସେହେତୁ ତାଙ୍କ ପାଖରେ ବସିଲା ମୋ ଛାତି ଥରୁଛି, ହାତ ଥରୁଛି, ମୁଁ କେମିତି ସିନେମା ପାଇଁ କହିଦେଲି ସିନା ଜଣଙ୍କୁ, ସେ ମୋତେ ମନା କଲା, ଆଜି କେମିତି ପୁରୁଷପଣ ଦେଖେଇବି? ବସିଗଲି ଚୁପଚାପ, ଆଖି ବୁଜି ବସିଗଲି। କହିଲେ, ଆପଣ ଯେଉଁ ଲୋକେସନ୍ ଦିଅନ୍ତୁ, ଇମାଜିନେସନ୍ରେ ଗୀତଟା ରଖିବେ, ଏତିକି ମାତ୍ର କହିଲେ। କାହାକୁ ସେ ଝିଅ ଖୋଜୁଛି, କାହା ପାଇଁ ସେ ଝୁରି ହେଉଛି, ଥଟ୍ଟା ହେଉଛି ଏଇଆ, କିନ୍ତୁ ସିଏ ଏକୁଟିଆ କ୍ୟାରେକ୍ଟରଟା ଅଛି, ଇମାଜିନେସନ୍ ତା ବ୍ୟାକଗ୍ରାଉଣ୍ଡରେ ଦେବେ। ହଉ, ଗୀତ କରିଦେଲି। ମୋତେ ମାନେ ମୁଁ କ'ଣ ଗୋଟେ ରଫ୍, ଆଗ ରଫ୍ଟା କରିଦେଲି, ତାପରେ ପଢ଼ିକି ତାକୁ ମୁଁ ଫାଇନାଲ୍ କରେ। 7-8 ମିନିଟ୍ ଭିତରେ ଗୀତଟା ସାରିଦେଲି।
ଗୋଟେ ଗୀତ ଆପଣ 7-8 ମିନିଟ୍
ସାରିଦେଲି, ଗୋଟେ ଆର୍ଟିଷ୍ଟ ସାରିଦେଲି। ସାରିଦେଲା ପରେ ମୁଁ ତାକୁ ପଢ଼ୁଛି, ରାଜବାବୁ ହାତରୁ ଛଡ଼େଇ ନେଲି। "It's okay, there is no change." କ'ଣ "It's okay, there is no change"? ମୁଁ ତ କ'ଣ ମୁଁ ଲେଖୁଛି, ମୁଁ ତ ଏମିତି ତ କିଛି ଭାବିନି ଏତେ କ'ଣ ଦିସ୍। ସେଠୁ ବଢ଼ିଆ ଅଛି, ଛାଡ଼ନ୍ତୁ, ସେଇଟା ଗଲା। ତ ନେକ୍ସଟ ମା ଗୀତଟା ଲେଖନ୍ତୁ। କ'ଣ ଇଏ ଏମିତି କହିଲେ?
ଆପଣ ପୁରା କନଫ୍ୟୁଜ ହେଇକି ଥିବେ, ମାନେ କ'ଣ ଏମିତି କହୁଛନ୍ତି।
କ'ଣ କହୁଛନ୍ତି, ଆଉ କାହାକୁ ଦେବେ କିରେ, ମୋତେ କହୁନାହାନ୍ତି? ଏମିତି କହିକି ମୋଠୁ ଆଦାୟ କରିକି ମୁଁ ଏହା ଭାବିକି ସେଠୁ ରହିଲି। ମା ଗୀତ ଲେଖା କହିଲେ, ମା ଗୀତ ତ ଲେଖିବା କଥା କହିଲା, ମୋର ବୋଉ କଥା ମନେ ପଡ଼ିଲା। ଜନ୍ମ କଲା ତ ମାଆକୁ ଦେଖିବି, କେଉଁ ମା କଥା ଲେଖିବି ଭାବିଲି। ସେ ସିକ୍ୱେନ୍ସ ହେଉଛି ୟୁଟକାର ଚାରିଟା ଅରଫାନ ପିଲାଙ୍କୁ ଗୋଟେ ବିଧବା ବୁଢ଼ୀ ପାଳିକିରି ମଣିଷ କରିଛି। ତାଙ୍କର ସୁଖ ଦୁଃଖରେ ସେ ସାଥୀ ହେଇଛି, ତାଙ୍କୁ ବୁଝି ସେ କେମିତି କ'ଣ ଲାଗିକି କାମ କମ କରିକି ପିଲା ଚାରିଟିକୁ ମଣିଷ କରିଛି। ଦଶହରା ପୂଜା ବେଳକୁ ମହାଅଷ୍ଟମୀ ଦିନ ମା ତାଙ୍କର ମା ତାର ଯାଇଛନ୍ତି ମାଆଙ୍କୁ ଦର୍ଶନ କରିବାକୁ, ମେଢ଼ ପୂଜା କରିବାକୁ। ଇଏ ଚାରିଟା ଯାକ ପୁଅ ତାର କିଏ ଗିଟାର ବଜାଉଛି, କିଏ ଦଣ୍ଡ ବୈଠକ କରୁଛି, କିଏ ଦାନ୍ତ ଘଷୁଛି, ଏଇଆ ସବୁ ଦେଖିଲା। କହିଲା, ଆରେ ଆଜି ଗୋଟେ ମହାଅଷ୍ଟମୀଟା ଟିକେ ମାଆକୁ ଯାଇ ଦର୍ଶନ କରାଇଲନି, ଏଠି ବସି ଏଇଆ କରୁଛ? ଗୀତଟା ସେଇଠୁ ଆରମ୍ଭ ହେଲା, ଯେଉଁଟାକି ଗୀତରେ ନାହିଁ, ରେକର୍ଡ଼ରେ ନାହିଁ, ମୋ ପାଖରେ ଅରିଜିନାଲଟା ଅଛି। ସେ ଗୀତଟା ପ୍ରଥମ ଆରମ୍ଭ ହେଉଛି, ଆମେ ତ ଜାଣିଛୁ ତମେ ଆମ ମା, ତୁମେ ଆମ ଗୌରବ, ତୁମ ବିନା ଆମେ ନାହିଁ ତ ନାହିଁ କିଛି ଆନ ସୁଖ, ତୁମେ ଆମ ବୈଭବ ନା ଗୋଟେ କ'ଣ ସେଇଟା ଅଛି। ସେଇଟା ଗାଇଲା ପରେ ଗୀତଟା ଆରମ୍ଭ ହେଉଛି। ଗୀତଟା ହେଉଛି ଚାରି ପଦ, କିନ୍ତୁ ରେକର୍ଡ଼ରେ ଦୁଇ ପଦ ମାତ୍ର, ଟାଇମିଂ କାଟି ଦେଇଛନ୍ତି, କିନ୍ତୁ ସିନେମା ଚାରି ପଦ ଅଛି। ସେ ଗୀତଟା ପପୁଲାର ହେବାର କାରଣଟା ହେଉଛି ସେ ସିକ୍ୱେନ୍ସଟା ସେଇଆ ଥିଲା, ମାଆକୁ ନେଇକି ସେମାନେ ଗୀତ ଗାଉଛନ୍ତି, ଆଉ ସେ ମାଆର ଯେଉଁ ବର୍ଣ୍ଣନାଟା ସେ ଭିତରେ ରହିଛି, ସେଇଟା ସବୁବେଳେ ସମସ୍ତେ କହନ୍ତି ତୁ କେମିତି ଲେଖ। ମାନେ ମୋ ନିଜ ଇଭିନ୍ ମୋ ବାପା ଯିଏ, ମୋର ଆଡପ୍ଟେଡ଼ ଫାଦର ଯିଏ, ସେ ଗୀତ ଶୁଣିକି ସେ ମୋ ପାଖକୁ ପଳେଇ ଆସିଥିଲେ ଗାଁରୁ। ମୁଁ ତ ଗାଁକୁ ଗଲି ନା, ପଳେଇ ଆସିଥିଲେ ମୋ ଘରକୁ ଯେ ତୁ ଏ ଗୀତ କେମିତି ଲେଖିଲୁ? କ'ଣ ବୋଉ ପାଇଁ? ମୁଁ ତ ବୋଉକୁ ଦେଖିନି, ବୋଉ ପାଇଁ କ'ଣ ମାଆର ସିକ୍ୱେନ୍ସ କଲେ ଏହା ହେବ, ତେଣୁ କରିଦେଲି ଆଉ କ'ଣ। କିନ୍ତୁ ସେଇଟା କିନ୍ତୁ ତାକୁ ହିଁ ଟଚ୍ କରିଗଲା। ସେଇଟା ଗୋଟେ ଇସ୍ୟୁ ହେଇଗଲା ଯେ ମାଆକୁ ପିଲାବେଳୁ ନ ଦେଖିଥିବା ଲୋକ ମା ପାଇଁ କିଭଳି ଭାବରେ ମନେ କରିଛି। ତେଣୁ ସେଇଠୁ ତାପରଠୁ ଉଲ୍କା ପରଠାରୁ ମୋର ଏସବୁ କ୍ଷେତ୍ର ପାଇଁ ଏଇ ଗୀତ ଲେଖିବାର ଯେଉଁ ପ୍ରସ୍ତୁତିଟାର କ୍ଷେତ୍ରରେ ମୋର ଅବଦାନ ଯାତ୍ରାବାଲାଙ୍କର ଅଛି, ଥିଏଟର ବାଲାଙ୍କର ଅଛି, କିଛି ମୋତେ ଭଲ ପାଉଥିବା ସଙ୍ଗୀତ ପ୍ରେମୀ, ସାହିତ୍ୟ ପ୍ରେମୀ ଲୋକମାନଙ୍କର ଅଛି। ମୋର ସେଥିରେ ବିଶେଷ କିଛି ନାହିଁ। ଆଉ ସବୁଠୁ ଅଧିକ ଶ୍ରେୟ ଦେବି ଭଗବାନଙ୍କୁ ଯେ ପ୍ରଥମ ଲେଖୁ ଲେଖୁ ମୋତେ ଏକା ୱାନ୍ ଟେକ୍ ଓକେ କରିଦେଲେ, ତା ଛଡ଼ା ଆଉ କିଛି ନାହିଁ। ଏବଂ ଯେତେବେଳେ ମୁଁ ଥରେ ଆଉ ଗୋଟେ ଫଙ୍କସନ୍କୁ, ହଁ, ଯେତେବେଳେ ସେ ଉଲ୍କାର ଗୀତରେ ମୁଁ ଅଭିମାନୀ ଗୀତରେ ମୁଁ ଯେତେବେଳେ ଆୱାର୍ଡ଼ ପାଇଲି, ଯେଉଁ ଲୋକକୁ ପ୍ରଡ୍ୟୁସରକୁ ମୁଁ କହିଥିଲି ଯେ ଗୋଟେ ଗୀତ ମୋତେ ଲେଖିବାକୁ ଦିଅନ୍ତେନି, ସେ ମୋତେ କହିଥିଲେ ନାଇଁ, ଆମର ରେଡ଼ିଓ ଆପ୍ରୁଭ୍ ନହେଲେ ଆମେ କାହାକୁ ଡାକୁନି, ନେଉନି। ସେଇ ଭଦ୍ର ଲୋକଙ୍କ ହାତରେ ମୁଁ ପୁଣି ଆୱାର୍ଡ଼ ରିସିଭ୍ କଲି ଏବଂ ତାଙ୍କୁ କାନରେ କହିଲି, ଭାଇ, ମୁଁ ଆହୁରି ରେଡ଼ିଓ ଆପ୍ରୁଭ୍ ହେଇନି ଏପର୍ଯ୍ୟନ୍ତ।
ହେଉଛି ସମୟ ଚକ୍ର, ମାନେ ଯୋଉଠୁ ଆପଣ ଆରମ୍ଭ କରିଥିଲେ ସେଇଠି ଆସିକି ପହଞ୍ଚିଗଲେ।
ସେଇଠି ଆସି ପହଞ୍ଚିଗଲି। ତେଣୁ ସେଇ ଜିନିଷଟା ହେଉଛି ଯେ ଗୀତ ଲେଖିବାର ଯେଉଁ କଷ୍ଟ ଆଜିକାଲି ପିଲାମାନେ କେହି ବୁଝନ୍ତି ନାହିଁ। ତୁମେ ମୋ ପ୍ରେମର ପ୍ରଥମ ପାହାଚ, ପ୍ରୀତିର ପ୍ରଥମ ଫୁଲ, ପ୍ରଭୁ ହେ ଲଗେଇଦେଲେ ହେଇଗଲା ଭଜନ, ନହେଲେ କାଳିଆରେ ଲଗେଇଦେଲେ ହେଇଗଲା ଭଜନ। ସେମିତି ଅନେକ ଗୁଡ଼ିଏ ଗୀତରେ କିଛି ନଥିବ, ଖାଲି ଯତିପାତ ପଡ଼ୁଥିବ, ସବୁ ଗୀତ ବୋଲି ସେମାନେ କହନ୍ତି। ଗୀତ କେତେ କଷ୍ଟରେ ଯେ ଲେଖା ହୁଏ, ଗୀତଟା ହେଉଛି ଗୋଟେ ଛୋଟିଆ କାହାଣୀ। ଯଦି ତା ଯଦି ଟଚ୍ ନ କରିଥାନ୍ତା, ତାହେଲେ ମା ଗୀତଟା ପପୁଲାର କାହିଁକି ହେଇଥାନ୍ତା? ଗୋଟିଏ ଚରିତ୍ରକୁ ନେଇକି ସେ କାହାଣୀ, ସେ ମାଆକୁ ଦେଖିନଥିଲେ, ମା ପାଖରେ ଏ ମା ପାଖରେ ବଢ଼ିଥିଲେ, ତେଣୁ ସେ ତାଙ୍କୁ ମା ବୋଲି ଭାବି ନେଇଛନ୍ତି। ତେଣୁ ସେଇଟାକୁ ଛୋଟିଆ କାହାଣୀଟିଏ କରିକି ଗୀତଟା ଲେଖିବାକୁ ପଡ଼େ। ଏମାନେ ସବୁ ଆବସର୍ଡ କାହାଣୀ ଗୁଡ଼ାକୁ ନିଅନ୍ତି।
ଆବସର୍ଡ କାହାଣୀ ନିଅନ୍ତି ଏବଂ ସୁଦୁ ଯେଉଁ ସେ କାହାଣୀର କିଛି ମାନେ ମତଲବ ନଥାଏ। ତା ସେଇଥିପାଇଁ ଲୋକ ତାକୁ ଶୁଣୁଛନ୍ତି, ଲୋକ ଯଦି ଶୁଣୁଛନ୍ତି, ଭଲ ପାଉଛନ୍ତି, ଆମର ସେ ବାବଦରେ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଗୀତକୁ କେହି ପ୍ରକୃତରେ ଠିକ୍ ଭାବରେ, ଗୀତର ଧାରାକୁ, ଗୀତର ଏକୁ ଠିକ୍ ଭାବରେ ବୁଝିପାରନ୍ତି। ବୁଝୁଥିଲେ ସେଇମାନେ ଯେଉଁମାନେ ଆଗରୁ ଗୀତ କରୁଥିଲେ। ମୁଁ ସେମାନଙ୍କ ପାଖରେ ମିଶିଛି, ତାଙ୍କ ସାଙ୍ଗେ ମିଶିଛି, ତାଙ୍କ ସାଙ୍ଗେ ବଢ଼ିଛି, ତାଙ୍କ ପଢ଼ିଛି। ସେମାନଙ୍କୁ ମୁଁ ଜୀବନରେ କେବେ ଭୁଲି ପାରିବିନି। ସେଇଟା କାହିଁକି ମୁଁ ସେମାନଙ୍କ ଗୀତ ଆଜି ପର୍ଯ୍ୟନ୍ତ ବି ସେ ଗୀତ ମୋର ପୁରୁଣା ଗୀତ, ପରଶୁରାମ ପଟ୍ଟନାୟକଙ୍କ ତାଙ୍କ ଗୀତ ସବାରି ଚାଲିରେ ଧୀରେ ଧୀରେ ଧୀରେ, ମୟୂରୀ ବନେ ନାଚିଲାରେ, ଏଇ ଯେଉଁ ଗୀତ ସବୁ, ଏଇ ଗୀତ କିଏ ଆଜିକାଲି ଲେଖୁଛି? କାହିଁ ସେ ଗୀତ? ଜୀବନାନନ୍ଦ ପାଣିଙ୍କର ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ମୟୂରୀ ଗୋ ତୁମ ଆକାଶ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି, ଏମିତି ତାଙ୍କର ପୁରୁଣା ଏ ତ ସିନେମା ଗୀତ, ରେଡ଼ିଓ ଗୀତ ବି ତାଙ୍କର ବହୁତ ଭଲ ଭଲ, ଚମ୍ପକ କଳି ମୁଁ ଏମିତି ଗୋଟେ କ'ଣ ତାଙ୍କର ମନେ ପଡ଼ୁନି ସେ ଗୀତ ସବୁ, କିନ୍ତୁ ମନେ ଅଛି କିଛି ଗୀତ। ନାରାୟଣ ପ୍ରସାଦ ସିଂଙ୍କର ମୁଁ ଯେଉଁ ଲାଇନ୍ଟା କହିଲି ଆପଣଙ୍କୁ, ମରମ ତଳେ ଅତୀତ ଯେ ମରେ ନା, ସେଟା ସେମିତି ନାରାୟଣ ପ୍ରସାଦ ସିଂଙ୍କର ଅନ୍ୟାନ୍ୟ ଗୀତ ବି ବହୁତ ଗୀତ ଅଛି। ଶିବବ୍ରତ ଦାସଙ୍କର ଗୀତ, ପୁରୁଣା ଗୀତିକାର ପାର୍ଥସାରଥୀ ମହାପାତ୍ର, ପୁରୁଣା ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ, ମୁଁ ଯେ ବସିଛି କାହା ବାଟ, ମୁଁ ଯେ ବସିଛି କାହା ବାଟ ଚାହିଁ ଯେଉଁଟା, ଏମିତି ଅନେକ ଗୀତ, ତୁମକୁ ତୁ ପାରୁନି ତ ଭୁଲି, ଚମ୍ପକ ବରଣୀକୁ ଆଖି ଖୋଲିବାରେ ଜାଗ ଏକା ଏକା ମୋତେ ଭଲ ଲାଗେ ନା, ଏଇସବୁ ଯେଉଁ ଯେଉଁ ଜିନିଷ ସବୁ ସେତେବେଳେ ଥିଲା, ସେ ଗୀତ କାହିଁ? ନରସିଂହ ମହାପାତ୍ରଙ୍କର ଆଜି ପାହୁନା ରାତି ପକ୍ଷୀ ଗାଉନା ମାଟି, ଭାଙ୍ଗିଯିବ ଯେବେ ପ୍ରିୟାର ମଧୁ ତନ୍ଦ୍ରା ମିଶା ତାତି, ଏ ଗୀତ କାହିଁ? ଆମେ ଲେଖୁଛୁ, ମୁଁ କହୁନି ଯେ ମୁଁ କ'ଣ ଲେଖୁଛି। ମୁଁ ଏତିକି ମୁଁ କହିପାରିବି, ଆମେ କଲମ ଧରୁଛୁ, କାଗଜରେ ଲେଖୁଛୁ, ଆମେ ଗୋଟେ ପ୍ରେସ୍ରେ କାମ କଲା ଭଳିଆ ମୋତେ ଲାଗେ। ପ୍ରେସ୍ରେ କମ୍ପୋଜିଟର ଥାଆନ୍ତି, ତାଙ୍କୁ ଯାହା ଲେଖିକି ଦିଆଯାଏ ସେ ତାକୁ ଖଞ୍ଜି ଦିଅନ୍ତି, ତାକୁ ପ୍ରେସ୍ ଛପାଏ। ମୋର ଭର୍ସନ୍ ହେଉଛି ଈଶ୍ୱରଙ୍କର ଗୋଟେ ବିରାଟ ବଡ଼ ପ୍ରେସ୍ ଅଛି ଦୁନିଆରେ, ଯାହାର ଯାହା ଦରକାର ତାଙ୍କର ଏଇ ଦୁନିଆ ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରି। ସିଏ ତାଙ୍କ ଇଣ୍ଡଷ୍ଟ୍ରି କେମିତି ଚଲେଇବା କଥା, କାହାକୁ କ'ଣ ଦେଉଛନ୍ତି କେତେବେଳେ, କାହାଠୁ କ'ଣ ନେଉଛନ୍ତି କେତେବେଳେ, କେହି କିଛି ଭାବିପାରିବେନି। ଯେତେବେଳେ ଗୀତ ଲେଖି ବସିଲି, ମୁଁ ସେଇଠି ସମର୍ପଣ କରିଦେଇଥିଲି, ମା ମୁଁ ନୂଆ ନୂଆ କଲମ ଖଡ଼ି ଧରୁଛି। ଅଭିମାନୀ ଗୀତ ମୁଁ କି ମାୟା ଗୀତ, ଯେଉଁ ତିନୋଟି ଗୀତ ମୁଁ ତା ସେ ସିନେମାରେ ଲେଖିଛି, ମୁଁ ନିଜେ ସାଟିସ୍ଫାକ୍ସନ୍ ପାଇନଥିଲି। ଦୀର୍ଘ ବର୍ଷ ପରେ ପାଇଲି, ଆରେ ଏଟାକୁ ମୁଁ ଲେଖିଥିଲି ନା। ତେଣୁ ସେଭଳି ଷ୍ଟାଟସ୍କୁ କେହି ଆସୁନାହାନ୍ତି। ସେଥିପାଇଁ ମାନସିକ କସରତ ଦରକାର। ଏଇ ଯେଉଁ ଦୁର୍ଗା ଗୀତଟି ଶୁଣେଇଲି, ଏଥିରେ ବହୁତ ମାନସିକ କସରତ କରିଛି। ଏ ଗୀତ ଲେଖିବା ପାଇଁ ମୋତେ ଗୋଟେ ଗୋଟାଏ ଦିନରେ ସରିନି, 5 ଦିନ ଲାଗିଛି ଲେଖିବାକୁ ତାକୁ। ଯାହି ତାହି ଲେଖିଦେଲେ ଯଦି ଲୋକ ଶୁଣି ଦେଉଛନ୍ତି, ଧୁମଧାଡ଼ିକି ବାଜା ଫାଜା ବଜେଇକି ଯଦି ଲୋକ ଶୁଣି ଦେଉଛନ୍ତି, ତାହେଲେ ଆଉ ସେଥିରେ କ'ଣ ଅଛି? ନିଷ୍ଠା ଚେଷ୍ଟା ଥିଲେ ସେ ସାଡ଼ୁ କୁଆଡ଼ୁ କେମିତି ଆସିଯିବ ଆପଣ ଜାଣିପାରିବେନି। କେମିତି ହେଉଛି ଏଇଟା, ମୁଁ କେମିତି କଲି ବୋଲି ପରେ ଭାବିବେ ପଢ଼ିଲା ବେଳକୁ। ହଁ, ଫେର ଆଗରୁ ଜାଣିପାରିବେନି କିଛି। ଅଭିମାନୀ ଗୀତଟା ତ ମୁଁ ଦେଖି ସାରିଲା ପରେ ସେ ତାକୁ ଓକେ କଲେ। ତାପରେ ମା ଗୀତ ଉପରେ କନସେପ୍ଟ ଦେଲେ, ମା ଗୀତ ଲେଖା ସରିଗଲା। ତାପରେ ପିକନିକ୍ ଗୀତଟା ବି ଲେଖା ହେଲା। ଆଟ୍ ଏ ଷ୍ଟେଜ୍ 3 ଦିନରେ ତିନିଟା ଗୀତ ତାଙ୍କର ସେ, କିନ୍ତୁ ଗୋଟେ ଗୋଟେ ଦିନ ସେ ନେଉଥାନ୍ତି, ସାଙ୍ଗେ ସାଙ୍ଗେ ଲେଖଉନଥାନ୍ତି। ସବୁ ଗୀତ ସେ ସରିଲା ତାଙ୍କର। ମୁଁ କିନ୍ତୁ ଦେଖିଛି ଯେ ଗୀତଟା ଥରେ ଲେଖି ସାରିଲା ପରେ ସେଇ ବୋଧେ ମୋ ଜୀବନର ପ୍ରଥମ ସିନେମା ତ ନିଶ୍ଚିତ ଭାବରେ ଉଲ୍କା, ସେଇ ସିନେମାରେ ବୋଧେ ମୁଁ ପ୍ରଥମ ଗୀତ ଲେଖିଛି, ଗୋଟିଏ ଗୀତ ହେଉଥିବ, ସେଇ ଗୀତଟି ଆପ୍ରୁଭ୍ କରିଦେଉଛନ୍ତି। ଏଇଟା ବୋଧେ ମୋର କେବଳ ଭଗବାନଙ୍କର ସାହାଯ୍ୟ ଛଡ଼ା ଆଉ କିଛି ନାହିଁ। ଏଥିରେ ଈଶ୍ୱରଙ୍କର ଅବଦାନ ମୋ ପାଇଁ ବହୁତ ଥିଲା। ତାପରେ ମୁଁ ଯେତେବେଳେ ମୁଁ ବାଜି ବଇଁଶୀ ନାଚଙ୍କର, ମୁଁ 1978 ମସିହା କି 80 ମସିହା ଏମିତି ହେବ, ସେଇ ସମୟରେ ଉଲ୍କା ସିନେମା, ଉଲ୍କା ଗୀତ ପରେ ମୁଁ ଭାବିଲି ନେଲି ଯେ ନିଜକୁ ନିଜେ ଭାରି ଏଷ୍ଟିମେଟ୍ କରିଦେଲି, ଗୀତ ଭାରି ବଢ଼ିଆ ହେଇଛି, ମୁଁ ନିଶ୍ଚୟ ଆଉ ସିନେମା ପାଇବି। ମାନେ ଭଲ ପାଠ ପଢ଼ାଟି ପିଲାଟିଏ ପାଠ ପଢ଼ିଲେ ଭଲ, ମୁଁ ଆଉ ଆହୁରି ପଢ଼ିବାକୁ ତାର ଆଗ୍ରହ ହେବ, ବାପା ମା ତାକୁ ଇନ୍ସପାୟାର କରିବେ। ମୁଁ ବି ସେମିତି, ମୋତେ ତ ଇନ୍ସପାୟାର କରିବାକୁ ମନେ ମନେ ମୁଁ ମୋର ଆଉ ଏଥର ଏଠି ତ ଭଲ ଲୋକ ଗୀତକୁ ଲୋକ ଚାହୁଁଛନ୍ତି, ତେଣୁ ମୋର ତ ଗୀତ ଭଲ ହେଇଛି, ମୁଁ ନିଶ୍ଚୟ ସିନେମା ପାଇବି। ଗଲା ଉଲ୍କା ପରେ 82 ପରେ 85 ମସିହାରେ ବାଜେ ବଇଁଶୀ ଶାଶୁଙ୍କର ପାଇଲି।
3 ବର୍ଷ।
ହଁ, 3 ବର୍ଷ ସିନେମା ପାଇଲି। ଗୋଟିଏ ଗୀତ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ସେଇ ଗୀତ ସେଥିରେ ମୁଁ ପ୍ରଥମ କରି ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ସିନେମାରେ ଲେଖୁଛି। ସେଇ ସିନେମାରେ ଲେଖିଲା ମୋ ଗୋଟିଏ ଗୀତ ଭଜନଟା, ସେଠି ଗଲି ମୁଁ ଗୋଟେ ଗୀତ ପଛର କଥା ଶ୍ରୋତାମାନଙ୍କୁ ଶୁଣିବାକୁ ଚାହୁଁଛି ଯେ ଗୀତ ସିନେମାରେ ଯେଉଁ ଗୀତ ଲେଖା ଆମ ସମୟ କଥା ଏମିତି ଲେଖା ହେଉନଥିଲା। ଗୀତ ଭିତରେ ତର୍କ ହେଉଥିଲା, ଗୀତର ସିକ୍ୱେନ୍ସ ବାବଦରେ ତାଙ୍କ ଭିତରେ ଡିରେକ୍ଟର, ରାଇଟର, କ୍ୟାମେରା ବସିକିରି ମାନେ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଏମିତି କଲେ ହେବ, ସେମିତି କଲେ ହେବ, ଇଆଡ଼େ କଲେ ସେ କଲେ, ଏମିତିକି ବିଭିନ୍ନ ପ୍ରକାର ଲୋକଙ୍କର ତା ଭିତରୁ ଯେଉଁ ପାଞ୍ଚ ଜଣ ବସିଥିବେ, ପାଞ୍ଚ ପ୍ରକାର ମତକୁ ଶୁଣିକି ଗୋଟେ ଜିନିଷକୁ ସୃଷ୍ଟି କରାଯାଉଥିଲା। ଏବେ ସେୟା ହେଉନି ବୋଲି ମୁଁ ଯାହା ଜାଣିବାକୁ ପାଉଛି। ଯେତେବେଳେ ସେ ଲେଖା ହେଲା, ସେତେବେଳେ ବାଜପେୟୀ ନାଚ ଘୁଙ୍ଗୁରରେ ମୋ ସାଙ୍ଗେ ଗୀତ ଲେଖୁଥିଲେ ଦେବଦାସ ଛୋଟରାୟ, ଶ୍ରୀଶାନ୍ତ କାନୁନଗୋ, ମୁଁ ଅକ୍ଷୟ ମହାନ୍ତି ବି। ମୋତେ ଯେତେବେଳେ ଗୋଟେ ମୁଁ ଯେତେବେଳେ ପହଞ୍ଚିଗଲି, ଅକ୍ଷୟ ପଚାରିଲା, ସଚିର କ'ଣ ଲେଖିବ? ସେ ଡାକ୍ତର ସଚି ଭାଇଙ୍କର ଭଜନଟା ଦିଅନ୍ତୁ, ତୁ ଲେଖିକି ଦେ, ମୁଁ ସ୍ୱର କରିବି। ମୋତେ ଏହା କହିଦେଲେ। ସେ ମୋତେ ସିକ୍ୱେନ୍ସଟା କହିଦେଲେ। ସିକ୍ୱେନ୍ସଟା ଯେତେବେଳେ କହିଦେଲେ, ସେତେବେଳେ ମୁଁ ଗୀତ ଲେଖିବାକୁ, ଗୀତ ଲେଖିକି ତାଙ୍କୁ ଦେଉଛି, ଫୋପାଡ଼ି ଦେଉଛନ୍ତି, ଆଉ ଥରେ ଲେଖ। ଏହିପରି 15ଟି ଗୀତ ଫୋପାଡ଼ିଲା ପରେ ମୁଁ ଫେଡ଼ଅପ୍ ହେଇଗଲି। କ'ଣ ଏମିତି ହେଉଛି? ଦେବଦାସ ଛୋଟରାୟ ଆସି ପହଞ୍ଚିଲେ। ସେ କହିଲେ, ଖୋକାଇ, ଶଶୀ ଭଲ ଲେଖିବ ନା? ସେ ଭଲ ଲେଖିଛି ତ ଗୋଟା କିଛି। ସେ ମୁଁ ଗୋଟେ ଗୀତ ଦେଉନି, ପଳେଇ ଫିତ ଖାଲି ଲେଖିକି ଦେଉଛି। ଗୀତ ଫିତ କ'ଣ? ମୁଁ ହଠାତ୍ କିଛି ବୁଝିପାରିଲିନି। ତାପରେ ମୋତେ ଡାକିଲେ। ମୁଁ ଗଲି ପାଖକୁ। କହିଲେ, ତୁ ବାହା ହେଇଛୁ? ମୁଁ କହିଲି, ହଁ। କେତେଟା ଛୁଆ ତୋର? ମୁଁ କହିଲି, ତିନିଟା ଝିଅ। ମାଇକିନା କେବେ ଏଇ ଭାଷାରେ ମାଇକିନା କେବେ ଗାଳି ଦେଇଛୁ? ମୁଁ କହିଲି, ହଁ, ଏମିତି ପାଟିତୁଣ୍ଡ ଭୁଲ ଭାଲ କ'ଣ ଟିକେ ହେଲେ, ବେଖିଆଲି ହେଲେ ମୁଁ ଟିକେ କହେ, ତୁ ଅଭଦ୍ର ଭାଷାରେ ଗାଳି ଦେଉଥିବୁ ନା, ଆଉ ଅଶ୍ଳୀଳ ଭାଷା କେବେ ବ୍ୟବହାର କରୁଛୁ? ମୁଁ କହିଲି, ଆମ କହନ୍ତି ସେମିତି, ସେଇ ଭାଷାରେ ଭଗବାନଙ୍କୁ ଗାଳି ଦେ। ଏତିକି ମୋତେ କହିଦେଲେ। ଏତିକି କହିଦେଲେ। ତାପରେ ଯା ତୁ ଲେଖ, ଏଇ ତାକୁ ଦିଅ। ମୁଁ ସେ ପର୍ଯ୍ୟନ୍ତ ସିଗାରେଟ୍ କି ଚା ପିଉନଥିଲି। ତାକୁ ଚା ଦିଅ, ଆଉ ତାକୁ ଗୋଟେ କ୍ଲାସିକ୍ କିଙ୍ଗ ସିଗାରେଟ୍ ତାକୁ ଦେବ, ପ୍ୟାକେଟଟା ଦେଇଦିଅ। ମୁଁ ଚା ପିଇଲି, କିନ୍ତୁ ସିଗାରେଟ୍ ଟାଣିଲିନି। ଲେଖିଲି, ଲେଖିଛି, ଚୁରୁଛି, ଲେଖୁଛି, ଚୁରୁଛି, ଏମିତି ସେଠୁ କ'ଣ ଗୋଟେ ଏମିତି ଲେଖିଲେ, ଯାହା ହେବ ହେବ, ଦେଖାଯିବ, ଆଉ ପାରିବିନି। ଏମିତି କରି ଦେଖ ତା ଲେଖିକି ଲେଖିଲି। ହଁ, ମୁଁ କହିଲି ଟିକେ ସିଗାରେଟ୍ ଟାଣିଦିଏ, ଦେଖିବା। ମୁଁ କହୁଥିଲେ। ସିଗାରେଟ୍ଟା ଟାଣିଦେଲା ପରେ ସ୍ଥାୟୀଟା ଅନ୍ତରାଟା ହେଇଗଲା। ଆଉ ନେଇକିରି ଗଲି, ଦେଖେଇଲି। ଦେଖିଲେ, "आ गया ଲାଇନ୍ ମେଁ।" ଏହା କହିକିରି ସ୍ଥାୟୀଟା ଯେଉଁ ଥିଲା, ସେ ସ୍ଥାୟୀଟାକୁ ଚିରିଦେଲେ। ଅନ୍ତରାଟାକୁ କହିଲେ, ଏଇଟା ସ୍ଥାୟୀ କର, ଅନ୍ତରା ଲେଖ। ସ୍ଥାୟୀର ଲାଇନ୍ଟା ମୁଁ ଅନ୍ତରା ପାଇଗଲି। ତାପରେ ମୁଁ ଗୀତଟା ଆଟେଷ୍ଟ ସାରିଦେଲି।
ଆଉ ଗୋଟେ କୋଶ୍ଚିନ୍ ସାର୍ ପଚାରିବି, ସ୍ଥାୟୀ କ'ଣ, ଅନ୍ତରା କ'ଣ, ଟିକେ ଆମକୁ
ଯାହାକୁ ଆମ ଓଡ଼ିଆରେ କହନ୍ତି ଘୋଷା। ରିପିଟେସନ୍ ଯେଉଁ ଗୀତଟା ହୁଏ, ତା ସହିତ ଲିଙ୍କ ଥାଏ ଅନ୍ତରାର। ସବୁ ପ୍ରାୟ କେତେକ ଗୀତ ଆଜିକାଲି ତାକୁ ରଖୁନାହାନ୍ତି, କିନ୍ତୁ ଆଗରେ ରହୁଥିଲା। ଏଇ ଯେଉଁ ଅଭିମାନୀ ଗୀତ ସରୁଛି, ଜାଣେ ନାହିଁ ମୁଁ କାହା ଲାଗି ମୁଁ ଆଜି ଝୁମି ଝୁମି ନାଚେ ଶୁଣିରେ, କାହା ଲାଗି ଏତେ ମିଠା ସପନ, ସରିଲା, ଅଭିମାନିନୀ ଆସିଲା। ସେଇଟା ହେଉଛି ସ୍ଥାୟୀ। ସେ ସ୍ଥାୟୀ ସହିତ ଅନ୍ତରାର ଲିଙ୍କ ଥିଲେ ସେଟାକୁ ସେଠିକି ଫେରିବାକୁ ପଡ଼ିବ, ହେଲେ ଗୀତଟା ବୁଝିପକାଇଲେ। କିନ୍ତୁ ଆଜିକାଲି ତାହା ବି ନାହିଁ। ସେମିତି ହେଉଛି, ସେ ଚାଲିଛି ଠିକ୍, କିନ୍ତୁ ସେଇଟା ହେଉଛି ସ୍ଥାୟୀ। ସ୍ଥାୟୀଟା ପରେ ଅନ୍ତରା। ଏଇଟା ହିଁ ଖୋରାକ ଯୋଗାଇ ଦିଏ ଅନ୍ତରାକୁ। ମୁଖୁଡ଼ା ଯାହାକୁ କହନ୍ତି ଓଡ଼ିଆରେ, ଘୋଷା ଯାହାକୁ କହନ୍ତି ଓଡ଼ିଆରେ, ସେଇଟାକୁ ଆମେ କହୁ ସ୍ଥାୟୀ। ସେଇଟା ହିଁ ସ୍ଥାନ ନିରୂପଣ କରିଦିଏ। ସିଏ ତାର ବାଟ ପଥ ୟା ପରେ କ'ଣ କରିହେବ। ସ୍ଥାୟୀଟା ଯଦି ଠିକ୍ ହେଇଗଲା, ତାର ବାଟ ଆପେ ଆପେ ଖୋଲିଯିବ, ତାପରେ କ'ଣ କରିହେବ। କିନ୍ତୁ ସେଇଟା ଠିକ୍ ନହେଲା ପର୍ଯ୍ୟନ୍ତ ତୁମେ ଯେତେ ଲେଖିଲେ କିଛି ହେବ ନାହିଁ। ସେଇଟା ହେଉଛି କ୍ଲିକ୍ ଲାଇନ୍ ଯାହାକୁ କହନ୍ତି। ସ୍ଥାୟୀ ମାନେ କ୍ଲିକ୍ ଲାଇନ୍। ସେଇଟା ହେଉଛି କ୍ଲିକ୍ ଲାଇନ୍, ସେଇଟାକୁ କରିବାକୁ ପଡ଼ିବ। ସେଇଟା ପରେ ସେଠୁ ଯେତେବେଳେ କହିଦେଲେ, ମୁଁ ସେଇଠୁ ଲେଖିଦେଲି ଅନ୍ତରାଟା। ସ୍ଥାୟୀଟାକୁ ଚିରିଦେଲେ, ମୁଖଡ଼ାଟାକୁ, ଅନ୍ତରାଟାକୁ କହିଲେ, ଏଇଟା ସ୍ଥାୟୀ, ଲେଖ ଗୀତ। ଦେଖିଲି ଯେ ମୁଁ ସେଇଟା ଭିତରେ ପଶିଗଲି। ତାପରେ ହେଇଗଲା, ଘଣ୍ଟାଟା ଭିତରେ ଗୀତ ସାରିଦେଲି, ଦେଇଦେଲି। ଦେଇଦେଲା ପରେ କହିଲେ, ଦେଖିଲୁ ମାଲ କେମିତି ବାହାରିଲା। କ'ଣ କି ସେ ଗୋଟେ ଏମିତି ସଙ୍ଗୀତ ନିର୍ଦ୍ଦେଶକ ଜଣେ, ସେ ଜଣେ ଭଲ ସାହିତ୍ୟିକ, ଭଲ କବି, ଭଲ ଗୀତିକାର, ଭଲ ଗାଳ୍ପିକ ଓ ଔପନ୍ୟାସିକ ବି। ତେଣୁ ତାଙ୍କ ପାଖରେ ଆମେ କିଏ? ତେଣୁ ଆମର ଏଠି ବର୍ତ୍ତମାନ କ'ଣ ହେଉଛି ନା, ଆମେ ଆମର ପୂର୍ବ ପିଢ଼ିମାନଙ୍କୁ ଭୁଲି ଯାଉଛେ। ଆମେ ହେଇଗଲୁଣି ବହୁତ। ସେଇଟା ବେଶୀ ଆମର। ସେମାନେ ଯାହା ସୃଷ୍ଟି କରିଛନ୍ତି, ଆମେ ତା ତୁଳନାରେ କିଛି କରିପାରୁନୁ କହିଲେ ଚଳେ। ଆମେ ଆମର କରୁଛୁ, ଆମର ଯାହା ଆମକୁ ଯେତିକି ଭଗବାନ ଶକ୍ତି ଦେଉଛନ୍ତି। ସିଏ ଏକମାତ୍ର ମ୍ୟୁଜିକ୍ ଡାଇରେକ୍ଟର ମୁଁ ବୋଧେ ଭାବେ ଯେ ସେ ଖୋରାକ କେମିତି ଯୋଗାନ୍ତି। ଗୋଟେ ଲିରିକ୍ସିଷ୍ଟକୁ ତାଠୁ ଗୀତ ଆଦାୟ କରିବାର ତରିକାଟା ତାଙ୍କୁ ଜଣାଅଛି। ତେଣୁ ସେ ଗୀତ ଆଦାୟ କରିପାରନ୍ତି। ଆଜିକାଲି ମ୍ୟୁଜିକ୍ ଡାଇରେକ୍ଟର ମାନେ ଗୀତ ବାବଦରେ କିଛି କହିପାରିବେନି, ମୁଁ ଯାହା ଉପଲବ୍ଧି କରିଛି। ଏଟା କ'ଣ ଭାଇ ବଦଳେଇ ଦେଉନ, କ'ଣ ଗୋଟେ କ'ଣ, କାହିଁକି ଭଲ ଲାଗୁନି ଏଇଟା କହିବି। କ'ଣ ହେବ ବଦଳିବା, ସେଇଟା ସେ କହିପାରିବେନି। ସେଇଟା ମୁଁ ତାଙ୍କରି ପାଖରୁ ହିଁ ପାଇଥିଲି। ତାପରେ ମୁଁ ତାଙ୍କର ତା ଆଉ କାମ ବି କରିଛି। ମରିବା ପୂର୍ବରୁ ତାଙ୍କର କାମ କରିଛି। ସେତେବେଳେ ମୋର ସାନ ଝିଅଟି, ନାଇଁ ନାଇଁ, ସାନ ନାଇଁ, ମଝିଆଟି ବେମାର ପଡ଼ିଥାଏ, ହସ୍ପିଟାଲରେ ଥାଏ। ଲେଖା ସେଇ ଲେଖା ଭିତରେ ମୋତେ ପ୍ରଥମେ ସେ ଗୋଟେ ମୁଖଡ଼ା ଦେଇଦେଲେ, ଫାର୍ଷ୍ଟ ଲାଇନ୍ଟା ନେଇଯା, ତୁ ଲେଖିଦେ ଗୋଟେ ଗୀତ। ଫାର୍ଷ୍ଟ ଲାଇନ୍ଟା ସେ ମୋତେ ଦେଇଦେଲେ। ଫାର୍ଷ୍ଟ ଲାଇନ୍ ପାଇଗଲା ପରେ ତା କ୍ୟୁଟା ପାଇଗଲେ ନା, ହେଇଗଲା। ତାପରେ କହିଲେ ଆଉ ଗୋଟେ ଲେଖ। ଆଉ ଗୋଟେ କେମିତି ଲେଖିବି, କ'ଣ କରିବି, କ'ଣ କରିବି? ଆରେ ଗାଡ଼ି ଟିକେ ଦେଲୁ, ମୁଁ ଟିକେ ସଚି ଘେରା ବୁଲେଇ ଆଣେ। ମୋତେ ନେଇକିରି ଗଲେ ଏକାମ୍ର କାନନ ପାଖରେ। କହିଲେ, କିଛି ଭାବୁଛୁ? ମୁଁ କହିଲି, ଭାବୁଛି। କ'ଣ ଭାବିବି? ଏକାମ୍ର ଗାଁ ଭାଇ ଗେଟ୍ ପାଖରେ ରଖିଲେ, ଏଇ ସେ ଦେଖିଲୁ, ସେ ସାଇନ୍ ବୋର୍ଡ଼ରେ କ'ଣ ଲେଖା ହେଇଛି? ଅନେଇଲି, ଏଠି ଫୁଲ ତୋଳିବାକୁ ମନା, ବୁଲା ଗାଡ଼ି ଲେଖ ଗୀତ। କ'ଣ ବୁଲା ଗାଡ଼ି ଲେଖ ଗୀତ? ସାଇନ୍ ବୋର୍ଡ଼ରେ କ'ଣ ଏଇଆ ଲେଖା ହେଇଛି, ମୁଁ ବୁଲା ଗାଡ଼ି ଲେଖ ଗୀତ କ'ଣ? ତୁ ଭାବେ, ମୁଁ ଭାବୁଛି। ଗାଡ଼ି ବୁଲି ପଳେଇଗଲା। ଷ୍ଟୁଡ଼ିଓ ପାଖରେ ଓହ୍ଲେଇ ପଡ଼ିଲୁ। ତୁ କ'ଣ ଭାବିଲୁ କ'ଣ? ମୁଁ ଆପଣ ତ ଭାବୁଥିବେ, ମୁଁ ଆଉ କ'ଣ ଭାବିବି? ନା ରେ ମୂର୍ଖ, ସେ ଯେଉଁ ବୋର୍ଡ଼ରେ ଲେଖା ହେଇଛି, ଗେଟ୍ ତାଲା ପଡ଼ିଛି, ବୋର୍ଡ଼ରେ ଲେଖା ହେଇଛି ଏଠି ଫୁଲ ତୋଳିବାକୁ ମନା, ମାନେ କେହି ତା ଭିତରକୁ ପଶି ପାରିବେନି, ଫୁଲ ତୋଳିବେନି। ଭଁଅରକୁ ମନା କରିଦେବ, ମହୁମାଛିକୁ ମନା କରିଦେବ, ପ୍ରଜାପତିକୁ ମନା କରିଦେବ, ଲେଖ କନସେପ୍ଟ।
କେମିତି ମାନେ?
ମଣିଷକୁ ବନ୍ଦ କରାଯାଇଛି, କିନ୍ତୁ ଫୁଲର ମୋହରେ ଯିଏ ପାଗଳ ତାକୁ କିଏ ବନ୍ଦ କରିଦେବ?
ଗୋଟେ ସାଧାରଣ ଲୋକ ଭାବିପାରିବ ନା, ଫୁଲ ତୋଳିବାକୁ ମନା, ତା ପଛରେ ଏତେ ବଡ କାହାଣୀ।
ସେତେବେଳେ ମୋତେ ଜଣେଇଦେଲେ କଥାଟା। ମୋତେ ଘଣ୍ଟାଏ ଭିତରେ ଲେଖି ଖାଲି ସ୍ଥାୟୀଟା ଦେ, ଅନ୍ତରା କାଲି ଲେଖି ଆଣିବୁ। ମୁଁ ସେଠୁ ଦେଖି ମୋତେ ସୂର୍ଯ୍ୟୋଦୟ ଆମର ସାମ୍ବାଦିକ, ସିନେ ସାମ୍ବାଦିକ, ତାକୁ ସାକ୍ଷୀ ରଖିଥିଲେ, ଏଇ ଏଠି ବସ ତା ପାଖରେ, ସେ ଟିକେ ଇନ୍ସପାୟାର୍ଡ ହଉ, କାରଣ ସେ ଏକୁଟିଆ ହେଇଯାଉଛି। ବସିଲା ମୋ ପାଖରେ, ମୁଁ ଲେଖୁଛି ଲେଖୁଛି, କାଟୁଛି, ଲେଖୁଛି, କାଟୁଛି, ବିରକ୍ତ ହେଇଗଲା। ରାତି 8ଟା ସୁଦ୍ଧା ମୋତେ ଦଉ ତ କହିଛନ୍ତି ନା, ସନ୍ଧ୍ୟା 6ଟାରୁ। ଦେଖିକିରି ସ୍ଥାୟୀଟା ନେଇଗଲି ଗୋଟେ, ଏ ଆଉ ଦେଖାଯିବ। ମୁଁ ଦେଖେଇଦେଲି, ସେତେବେଳେ ସେ ପୁରା ଚୁର ହେଇଗଲେଣି ମଦରେ। କ'ଣ ବଳିଲୁ? ବଗିଚାରେ ଲେଖା ଅଛି ଫୁଲ କେହି ତୋଳ ନାହିଁ, ଝଲକାଏ ପବନରେ ଫୁଲ ଯଦି ଝଡ଼ିଯାଏ ଦାୟୀ କିଏ ତା ପାଇଁ, ପବନ ତ ପଢ଼ି ଜାଣେ ନାହିଁ। ଗୋଟେ ଶକ୍ତ ଗୋଟେ ଜାବଡ଼ା ମାରିଲେ ମୋତେ। ମୁଁ ହଠାତ୍ ବୁଝିପାରିଲିନି କ'ଣ ହେଲା। ନାଇଁ, କ'ଣ ଭୁଲ ହେଇଛି? ତୁ ଏତେ ତୁ ମୋତେ ମୋ ସାଙ୍ଗେ ଯୋଗାଯୋଗ ରଖୁନୁ କାହିଁକି? ବଢ଼ିଆ ହେଇଛି, କାଲି ଅନ୍ତରା ଲେଖି ଆଣିବୁ, ବଢ଼ିଆ ମାଲ ଛାଡ଼ିଛୁ। ମୋତେ ଇନ୍ସପାୟାର କରିଦେଲେ। ପଳେଇ ଆଇଲି। ଏ ସାନ ଝିଅ ପରେ ମୋତେ ଅପେକ୍ଷା କରିକି ଥାଏ। ମୁଁ ରାତି ଡେରିରେ ରାତି 10ଟା ପରେ ପହଞ୍ଚିଲି। ସେ ଶୋଇପଡ଼ିଥାନ୍ତି। ଝିଅ ମୋତେ ଖାଇବାକୁ ବାଢ଼ିକି ଦେଲା। ମୁଁ କହିଲି, ମା, ମୁଁ ଡାକୁଛି, ତୁ ଲେଖ। ସେତେବେଳକୁ ବାଟରେ ମୋର ତାର ପ୍ଲାନିଂଟା କରିକି ସାଇକେଲରେ ଆସିଛି, କିନ୍ତୁ ସାଇକେଲ ଚଲାଏ ନା। ଅନ୍ତରାଟା ସେଠି ଲେଖିଥିଲି, ଘରେ ଦେଲି ତାକୁ, ସକାଳେ ଲେଖିକି ନେଇକି ଗଲି। ଏ ତାଙ୍କୁ ଦେଲା ପରେ ଫାର୍ଷ୍ଟ ଲାଇନ୍କୁ ଆସିବା ପାଇଁ ଆଉ ଗୋଟେ ନାଙ୍ଗୁଡ଼ ଦରକାର ପଡ଼ିଲା। ଯେମିତି ଅସମାପ୍ତ ଲାଗିଲା, ମୁଁ ଆଉ ଗୋଟେ ଲାଙ୍ଗୁଡ଼ ଯୋଡ଼ିଦେଲି। ଗଲା ପରେ ସେଠୁ କହିଲେ, ଗୀତ ନେଇ ପଢ଼ିଲେ, ଓକେ, ତୁ ସେକେଣ୍ଡ ଅନ୍ତରା କର, ମୁଁ ଗୀତ ମୁଁ କମ୍ପୋଜ କରୁଛି। ମୁଁ କହିଲି, ଭାଇ, ସେଥିରେ ଆଉ ଗୋଟେ ଲାଇନ୍ ଦରକାର ପଡ଼ୁଛି। ନାଇଁ ବା, ଠିକ୍ ଅଛି। ନାଇଁ, ମୋତେ ଗୋଟେ ଖଟକା ଲାଗୁଛି, ଦେଖନ୍ତୁ। ସେଠୁ ନେଇଗଲେ। ସେ ନେଇସାରିକି ସେ ଲାଇନ୍ଟାକୁ ତ ଦେଖିଦେଲେ। ସେ ତାକୁ ତ ବୋଲି ସାରିଲା ଆଉ ଗୋଟେ ଦରକାର ପଡ଼ୁଛି, ଦେଖିଲେ ଲେଖା ହେଇଛି। ଆରେ ହଁ ରେ ସଚି, ଆଇଲୁ ଆଇଲୁ, ଏଇଟା ହଁ, ମୁଁ ଲାଇନ୍ଟା ଲେଖିଦେଇଛି, ତୁ ନେଇଯା। ସେକେଣ୍ଡ ଅନ୍ତରା। ତ ସେଇ ଯେଉଁ କୋଅପରେସନ୍, ସେଇ ଯେଉଁ ଭାଇବ୍ରେସନ୍ ଗୀତିକାର ସହିତ ସଙ୍ଗୀତକାରଙ୍କର, ସେ ଭାଇବ୍ରେସନ୍ ଆଉ ମିଳୁନି ଆଜିକାଲି।
ଯୋଉ କମ୍ୟୁନିକେସନଟା ରହୁଥିଲା ଆଗରୁ।
କମ୍ୟୁନିକେସନ୍ ତ ନାଇଁ, ତାଙ୍କ ଭିତରେ ସେ କମ୍ୟୁନିକେସନ୍ଟା ହେଉଛି ଭାଇଚାରା ଭଳିଆ। ମାନେ ସିଏ ନା ପ୍ରଫେସନ୍ ନା ଇଏ, ସିଏ ତାଙ୍କର ଗୋଟେ ସେଇଟା, ମୁଁ ସେ ଭାଷାଟା ମୁଁ ଠିକ୍ ଭାବରେ ମନେ ପଡ଼ୁନି, ଗୋଟେ କେମିତି
ଅଣ୍ଡରଷ୍ଟାଣ୍ଡିଂ।
ତାଙ୍କ ଛଡ଼ା, ହଁ, ଅଣ୍ଡରଷ୍ଟାଣ୍ଡିଂ ତାଙ୍କର, ତାଙ୍କ ଛଡ଼ା ବୋଧେ ଆଉ କେହି ନାହାନ୍ତି। ତ ସିଏ ଯେମିତି ତାଙ୍କର ସବୁ କିଛି, ମାନେ ଏମିତି ଆଉ ଗୋଟେ କ'ଣ ଭାବିକି ସେ କରନ୍ତି। ସେ ବାବଦରେ କହିଲେ ଅପ୍ରିୟତା ବଢ଼ିବ, କିଛି ନାହିଁ। ସେ ଯାହା ହଉ, ସେ ଏଇଟା ମୁଁ ଏତିକି ତାଙ୍କ ପାଖରୁ ପାଉଥିଲି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ପାଇପାରୁନାହିଁ। ତେଣୁ ସେଇଥିପାଇଁ ମୁଁ ସମସ୍ତଙ୍କ ପାଖରେ କାମ କରିପାରୁନାହିଁ। ତାଙ୍କ ଭରସା ମୋ ଉପରେ ରହୁନାହିଁ। ଆମେ ଯାହା କହୁଛୁ ତା କରିବେ ନାହିଁ, ଏଇଟା ହେଲା କଥା। ତେଣୁ ସେ ଯିଏ ଯାହା କହେ ମୁଁ ତା କରେ ନାହିଁ ମଧ୍ୟ, ମୁଁ ସେଥିରେ ତର୍କ କରିବି। ଯେଉଁଥିପାଇଁ କି ଏ ଗୀତଟି ଭଲ ହେଇଥିଲା, ତୁ ଗାଁକୁ ଗୀତଟି। ଆମ ମ୍ୟୁଜିକ୍ ଡାଇରେକ୍ଟର ମୋର ଦୁଇ ଜଣଙ୍କ ଭିତରେ ବହୁତ ଚାଲିଲା, ଏକ୍ସରସାଇଜ ଚାଲିଲା, ମେଣ୍ଟାଲ ଏକ୍ସରସାଇଜ।
କଥା କଟାକଟି।
କଥା କଟାକଟି ହେଇକରି ଫାଇନାଲ ହେଲା ଯେ ସେ ଯେଉଁ ସ୍ଥାୟୀଟା, ଅନ୍ତରାଟା, ଯେଉଁ କୋରସ୍ ଭଏସଟା ଯାଉଛି, ସେ ନାଁ ଗୁଡ଼ାକ କୋରସ୍ ଭଏସ୍ ଯିବ, ଦୁଇଟା ଅନ୍ତରା ଲେଖା ହେବ। ଲେଖା ହେଲା। ସେ ସେମିତିଆ ଯେଉଁ ମାନସିକ କସରତଟା କେହି କରୁନାହାନ୍ତି। ତେଣୁ କ୍ରିଏଟିଭିଟି ଥିବା ଲୋକ ଏହା କରନ୍ତି, ମୁଁ ଏଟାକୁ କେବେ ଗ୍ରହଣ କରିବାକୁ ଭଲ ପାଏ ନାହିଁ। ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ଗୀତ ଲେଖାରେ କେତେ ପ୍ରକାର we ଅଛି, ତରିକା ଅଛି। ସେଟା ଗୀତ ଲେଖ ତ ଗୀତ ଲେଖା ଲେଖିଲେ ହେଲା, ସେ ଓଡ଼ିଆ ପ୍ରେମ ଗୀତ ଲେଖିଦେ। ସିକ୍ୱେନ୍ସ ଉପରେ ଚିନ୍ତା କରି ଗୀତ, ଯେଉଁଥିପାଇଁ କେତେ ଗୁଡ଼ିଏ ଗୀତ ସିନେମାରେ ସିକ୍ୱେନ୍ସ ସହିତ ମ୍ୟାଚ୍ କରେ, ମୁଁ କରୁନାହିଁ। ପୁରୁଣା ସିନେମା ଗୀତ ଗୁଡ଼ା କାହିଁକି ଲୋକ ଆଜିକାଲି ମନେ ରଖିଛନ୍ତି? ତାଙ୍କ ସିକ୍ୱେନ୍ସ ସହିତ ମ୍ୟାଚ୍ କରୁଥିଲା, ସିକ୍ୱେନ୍ସକୁ ପିଇକିରି ଗୀତଟା ରହୁଥିଲା ସେମାନେ।
ନା, ଆପଣ ସେ ସିକ୍ୱେନ୍ସରେ ଝିକି ଗୀତଟା ଗାଉଥିଲେ। ଏବେ କ'ଣ ଗୀତ ଲୋକ ଶୁଣୁଛନ୍ତି ସତ, ଭୁଲି ଯାଉଛନ୍ତି। ଅଭିମାନିନୀକୁ କେହି ଭୁଲି ପାରିବେନି।
ଭୁଲିବା ମାନେ ଭୁଲି ଯାଉଛନ୍ତି କାହିଁକି? ବଟ୍ ସିକ୍ୱେନ୍ସ ସହିତ କିଛି ମ୍ୟାଚ୍ କରୁନି। ମା ଗୀତଟା ପପୁଲାର ହେବା କାରଣଟା ହେଲା ସେଇଆ। ମା ଗୀତ କ'ଣ ଥିଲା? କି ଶବ୍ଦ ମୁଁ ଦେଇଛି? କିଛି ଶବ୍ଦ ଦେଇନି, ସାଧାରଣ ଗୀତ ଦେଇଛି। ଅଭିମାନରେ କ'ଣ ଶବ୍ଦ ଦେଇଛି? ସେ ଗୀତ ପାଇଁ ସେମାନେ ପରିଶ୍ରମ କରିଛନ୍ତି। 178ଟା ସଟ୍ ନେଇଛନ୍ତି ଅଭିମାନୀ ଗୀତରେ। 178ଟା ସଟ୍ ଅଭିମାନୀ ଗୀତରେ ନେଇଛନ୍ତି। ଆଉ ମା ତୁମେ ମମତା ସୀମାନ ସାଗର ଗୀତଟା, ସେ ଗୀତଟା ପୁରା ମ୍ୟାଚ୍ କରିଗଲା ତାଙ୍କ କଥାବାର୍ତ୍ତା। ସେ ତ ତାକୁ କହିଲେ ଯେ ତୁ କାହିଁକି ଜାଣି, ତମେ ସବୁ ଏଠି କ'ଣ କରୁଛ? ଦେଖିକି ମାଆକୁ ଦର୍ଶନ କରି ଆସନ୍ତିନି ସେଠି। ସେ କୁହନ୍ତି, ତୁ ତ ଆମର ମା, ଆମେ ତ ଦୁନିଆକୁ ଜାଣିନଥିଲୁ, ଆଜି ତୋ ପାଖକୁ ଛିଡ଼ା ମଣିଷ ହେଇଛୁ ତୁ, ତତେ ଛାଡ଼ିକିରି ଆଉ କିଏ ମା ଆମର ଅଛି? ଏତିକି ହେଲା ଜିନିଷ। ସେଇଆକୁ ତା ବର୍ଣ୍ଣନା କରାଗଲା। ତ ସେଟା ଉପରେ କିଛି ଖୋଳତାଡ଼ କେହି କରୁନାହାନ୍ତି। ଯାହା ଲେଖିଦେ, ପ୍ରେମ ଗୀତ ଲେଖିଦେଲା ତ ପ୍ରେମ ପାଇଁ ତ ବହୁତ ଶବ୍ଦ ଅଛି, ଆଉ ଯୋଡ଼ି ଦିଅନ୍ତି, ଯୋଡ଼ି ପକାନ୍ତି। ତେଣୁ ଗୀତ ଲେଖିବାଟାକୁ ଅତି ସହଜ ଯେଉଁମାନେ ମନେ କରୁଛନ୍ତି, ଭଲ କଥା, ତାଙ୍କୁ ସହଜ ହେଉଛି। କିନ୍ତୁ ଗୀତ ଲେଖାଟାକୁ ପାଇଁ ବହୁତ କଷ୍ଟ ଦରକାର, ବହୁତ ମାନସିକ ପରିଶ୍ରମ ଦରକାର, ମାନସିକ ଟର୍ଚର ବି ଦରକାର। ମାନସିକ ପରିଶ୍ରମ ଅର୍ଥ ହିଁ ମାନସିକ ଟର୍ଚର। ରେଜଲ୍ଟ ମ୍ୟୁଜିକ୍ ଡାଇରେକ୍ଟର ନା ଏଇଟା ଭଲ ଲାଗୁନି ସାର୍, ତାପରେ ଆମ ଭିତରେ ଯେଉଁ ତର୍କଟା ହେଲା, ସେଇଟା ମାନସିକ କଷ୍ଟ ହେଲାନି? ତାଙ୍କ ଭିତରେ ମୋ ଭିତରେ ତର୍କ ହେଲା। ଫାଇନାଲି ସେପଟେ ସେ ଆମେ ଖାଲି ଗୀତଟି କରିଦେଲା, ଯେଉଁ ଗୀତଟି ଲୋକଟି ଗାଇବ, ସେ କାହିଁକି ଏତେ ଆଗ ପ୍ରକାଶ କରି କହିଲା ଯେ ଗୀତଟା କିଏ ଲେଖିଛି ବୋଲି? ତେଣୁ ତାକୁ ସେଭଳିଆ ଲାଗିଲା ବୋଲି ସେ କହିଲା। ଏମିତି ବି ହେଇଛି ଯେ ଗୀତ, ଯେଉଁ ଗୀତ ଯାହା ପାଇଁ ତିଆରି ହେଇଥାଏ, ସିଏ ବି ଗାଇପାରେ ନାହିଁ। ତାପରେ ଆର୍ଟିଷ୍ଟ ମାନେ କଥା ମୁଁ କହିବାକୁ ଗଲେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, କାହାକୁ କହିବ? ମୋର ଗୋଟେ ସିନେମାରେ, ଗାନ୍ଧୀ ସିନେମା, ମହାତ୍ମା ଗାନ୍ଧୀ ଗୋଟେ ସିନେମା ହେଉଥିଲା, ହେଉଛି ଓଡ଼ିଆର, ସେଥିରେ କିଛି ଗୀତ ମୁଁ ଲେଖିଥିଲି। ସେ ଗୀତ ଲେଖିବାରେ ଗୋଟେ ଜାଗାରେ ଗୋଟେ ଗୀତର ଶବ୍ଦ ଅଛି, ଚରିତ୍ରଟେ ସେ ଗାଇକି ବ୍ରିଟିଶରଙ୍କୁ ଦେଖିଲେ ସେ ତାଙ୍କୁ ଗାଳି ଦେଉଛି ଯେ ତମେ କିଏ, ତମେ କିଏ? ସିଏ ତାଙ୍କୁ କହୁଛି, ଆମେ ତ ଜାଣିଛୁ ଇଏ ଆମ ମା, ଇଏ ଆମେ ତ କ'ଣ, ଆମେ ତ ଆମର ଲାଇନ୍ଟା ମନେ ପଡ଼ୁନି, ଗୋଟେ ବଢ଼ିଆ ଲାଇନ୍ଟା ସେଇଟା ଥିଲା। ଇଏ ହଁ, ଇଏ ଆମ ଦେଶ, ଇଏ ଆମ ମାଟି, ଏଇଟା ଥିଲା ଗୀତ ଲାଇନ୍ଟା। ସିଏ କ'ଣ କଲା ନା, ଏଇ ଆମ ଦେଶ, ଏଇ ଆମ ମାଟି କରିଦେଇଛି। ମୁଁ ରେକର୍ଡ଼ିଂରେ ବସିଛି, ମୁଁ ଶୁଣୁଛି ଆର୍ଟିଷ୍ଟ ନା ଆର୍ଟିଷ୍ଟ ଏୟା କରିବ ବେଳକୁ ସେ ସେୟା କରୁଛି, ଗାଉଛି। ମୁଁ କହିଲି କଟ୍। ଆଉ କ'ଣ ହେଲା? ରେକର୍ଡ଼ିଂ କହୁଛି, ଶଶୀ ଭାଇ କ'ଣ କହୁଛନ୍ତି? ହଁ ଭାଇ, କ'ଣ ହେଲା? ମୁଁ କହିଲି, କ'ଣ ଗାଉଛନ୍ତି ଆପଣ କହିଲେ? ଗାଇଲେ ଟିକେ, ଗାଇଲା ପୁଣି ସେ ଏଇ ଆମ ମାଟି, ଏଇ ଆମ ଦେଶ। ମୁଁ କହିଲି, ଏଇଟା ଲେଖା ଅଛି ନାହିଁ ଯେ ଇଏ ଆମ ମାଟି, ଇଏ ଆମ ଦେଶ କ'ଣ? ତମେ କିଏ ପଚାରିବ ସେ କଥା? ଏଟା ପା ସିନେମା ପାଇଁ ଲେଖା ହେଇଛି, ତମେ କ'ଣ ଲୋକଙ୍କୁ ଦେଖାଉଛ ନା କ'ଣ? ଏଟା ସିନେମା ପାଇଁ ଲେଖା ହେଇଛି, ଇଏ ଆମ ମାଟି, ଇଏ ଆମ ଦେଶ, ଚାର୍ଜ କରୁଛି, ତମେ କିଏ? ଏଇଠୁ ଆରମ୍ଭ ହେଲା ଗୀତଟା। ଏଟା ଏକ ଡାଇଲଗ୍ଟା ସେଠି ସରୁଛି। ସେ ପାଗଳା କହୁଛି, ତମେ କିଏ? ଇଏ ଆମ ମାଟି, ଇଏ ଆମ ଦେଶ, ଇଏ ଆମ ମାଟି, ଇଏ ଆମ ଦେଶ, ତମକୁ ପଚାରେ କିଏ? ଇଏ ସେଇଟା ତେଣୁ ସେଇଟା ଆପଣ କାହିଁ ବଦଳେଇ ଦେବେ ଶବ୍ଦଟାକୁ? ମୁଁ କାହିଁକି ଲେଖିଛି? ପିକ୍ଚରଟା ପାଇଁ ଲେଖା ହେଇଛି ନା, ମୁଁ କାହିଁକି ଦେଇଛି ସେଟା? ମୁଁ କିଛି ଏଗୁଡ଼ାକ ସବୁ କହିଲେ କ'ଣ ହୁଏ ନା, ୟାକୁ ଯେଉଁମାନେ ଆଜିକାଲିକା ଲୋକ ଶୁଣିବେ ବା ପିଲାମାନେ ଶୁଣିବେ, ସେମାନେ ପ୍ରକୃତରେ ସେମାନେ ମୁଣ୍ଡରେ ପୁରାନ୍ତିନି ଏଗୁଡ଼ାକ ସବୁ। ସେ ବରଂ ମୋତେ ପରିହାସ କରିବେ, ହଁ, ଏଗୁଡ଼ା କାଳୁଆ ଲୋକଟା। ଏଇଟା ମୁଁ ଅନେକ ଥର ଶୁଣିଛି ମଧ୍ୟ। ମୁଁ ସେଥିପାଇଁ ଏଗୁଡ଼ା କହିବାକୁ କାହାକୁ ଇଚ୍ଛା ପ୍ରକାଶ କରେ ନାହିଁ, କାହିଁକିନା ସେ କିଛି ଲାଭ ନଥାଏ। ତେଣୁକରି ଏହା ଚାଲିଛି, ନହେଲେ ଆଉ କିଛି ନାହିଁ। ଗୀତ ଉପରେ ମାନସିକ କସରତ ବହୁତ ଦରକାର, ଗୀତ ଉପରେ ପଢ଼ିବା ବି ବହୁତ ଦରକାର। ଗୁଡ଼ାଏ ଭାବ ଭାଷା ଆଣିବା ପାଇଁ ମୁଁ ବହୁତ ଜିନିଷ ପାଇଛି ଗୀତ ମାନେ ପବ୍ଲିକର ଭର୍ସନରୁ। ମୁଁ ଲୋକ କଥାରୁ ଗୀତ ପାଏ। କିଛି ଗୋଟେ ପଢ଼ିଦେଲେ ସେ ଲାଇନ୍ଟାକୁ ନେଇକି ମୁଁ ସେ ଲାଇନ୍ଟାକୁ ଇଏ କରିକି ତାକୁ କରିପାରେ। ମୁଁ ଲୋକଙ୍କଠୁ କେମିତି ଗୀତ ମିଳେ? ମୁଁ ସେ ଉପର ଘରେ ରହୁଥିଲି, ସେପଟକୁ ମୁହଁ କରି ବସେ, ପୂର୍ବକୁ ସିଆଡ଼କୁ ଅନେଇ ବସି ମୁଁ ଲେଖେ। ଲେଖୁଛି, ବର୍ଷା ଦିନ, ବର୍ଷା ହେଉନି, ଗରମ ହେଉଛି, ଧଳା ଧଳା ବାଦଲ ଗୁଡ଼ା ଆସୁଛି। ପଳେଇ ସିନିୟର ସିଟିଜେନ୍ ସେ ପୋଲ ଉପରେ ଛିଡ଼ା ହେଇଛନ୍ତି। ଜଣେ କହୁଛି, ବର୍ଷା କୁଆଡ଼େ ଗଲା, ବର୍ଷା ଟିକିଏ ବି ନାହିଁ। ଆଉ ଗୋଟେ ବୁଢ଼ା କହୁଛି, ଏଇ ଦେଖୁନ ଦେଖୁନ, ଶଳା ବିଧବା ମାଇକିନା ଭଳିଆ କେମିତି ଧଳା ଶାଢ଼ୀ ପିନ୍ଧି ବୁଲୁଛି ଧଳା ବାଦଲକୁ। ଟଚ୍ କରିଗଲା। ମୁଁ ସେଇଠି ସାଙ୍ଗେ ସାଙ୍ଗେ ଲେଖିଲି, ବିଧବା ନାରୀର ସାଧା ଶାଢ଼ୀ ପରି ଆକାଶ ଦିଶୁଛି ଫର୍ସା, ମେଘ କ'ଣ ଆଉ ମେଘ ହେଇଅଛି, ସବୁରି ମୁହଁରେ ଚର୍ଚ୍ଚା। ଲୋକ କଥାଟୁ ଯଦି ମାଇନରଟି ଶୁଣିପାରୁଥିବ, ତାରି ଭିତରୁ ଗୀତ ବାହାରିବ। ଜଣେ ଏମିତି ଗୋଟେ ଜଣେ କହିଲା ଗୋଟେ ପ୍ରେସ୍ରେ, ମୁଁ କହିଲି ସେ କାମଟା ସରିଲା କି? ଆପଣ ମନରେ କ'ଣ ପକ୍ଷୀ ଲାଗିଛି ନା କ'ଣ? ଲାଇନ୍ଟା ମୋତେ ଭାରି ଭଲ ଲାଗିଲା। ମୋ ମନରେ ଲାଗିଛି ପକ୍ଷୀ, ତମେ କେମିତି ଜାଣିଲ ସଖୀ, ମୋତେ କହିଲ ତ କହ ଦେଖି। ଏଇଗୁଡ଼ାକ ଭିତରେ ଖଞ୍ଜିବାର ତରିକାଟା ଦରକାର।
ମାନେ ସେ ଛନ୍ଦି ପାରିଲେ ହେଲା, କଥାରେ କଥାକୁ।
କଥାରେ କଥାରେ କେମିତି ବାହାରିବ। ଲୋକ କଥା ଭିତରେ ବହୁତ ଜିନିଷ ବାହାରିପାରେ। ଅକ୍ଷୟ ମହାନ୍ତି ସେ ପ୍ରମାଣ କରିଦେଇ ଯାଇଛନ୍ତି ବହୁତ ଗୀତରେ। ମୋ ସାଙ୍ଗେ ଲାଗେ ନାରେ ମୋତେ ତୁ ଛୁଁ ନାରେ, ମୋତେ ରାତି ସାରା ଗାଲି ଜ୍ୱର। ତେଣୁ ସେ ସବୁ ଲୋକ କଥା, ଏଟା ସେ ଲୋକ କଥା ନୁହେଁ। କେହି ଗୋଟେ କହିଦେବେ, ମୋ ଭାଇ ମୋତେ ଛୁଁନା ଭାଇ, ମୋ ଭାଇ ଜ୍ୱର ହେଇଛି ମୋ, ଏଇ କଥାକୁ ନେଇକିରି ସେଟାକୁ ସେ ନେଇ ସେ ପୁରେଇ ଦେଲେ ଭାବ ପ୍ରେମ ଭିତରେ। ତେଣୁ କେଉଁ କଥା କେଉଁଠି ଲାଗିପାରିବ, ତାକୁ କେମିତି ଲଗେଇବାକୁ ହେବ, ସେଗୁଡ଼ା ତା ପାଇଁ ଗୋଟେ ବାଟ ଅଛି, ସେଇଟାକୁ କେହି ଖୋଜୁନାହାନ୍ତି। ଗୀତ ଭଲ ହୁଏ ସେଇଥି ଯୋଗୁଁ ଯେଉଁ ଗୀତଟା କି ଚଳଚ୍ଚିତ୍ର ପାଇଁ, ଚିତ୍ର ପାଇଁ ଗୀତଟା ଯେମିତି ମ୍ୟାଚ୍ କରିଯାଉଥିବ ଚିତ୍ର ଦୃଶ୍ୟ ସହିତ, ସେମାନେ ଏଇଟା ଏତେ ନେଉନାହାନ୍ତି ପ୍ରାୟ ବୋଧେ। ତେଣୁ ନହେଲେ ଗୀତ ଯେ ଖରାପ ହେଉଛି ସେମାନଙ୍କ ଗୀତ, ତାହା କେବେ କହିହେବନି। ଗୀତ ଭଲ ହେଉଛି, ଲୋକ ଶୁଣୁଛନ୍ତି, ଲୋକ ନାଚୁଛନ୍ତି। ଗୀତଟା ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ, ଗୋଟେ ମନୋରଞ୍ଜନ ସେଇଟା। ତାଙ୍କ ଯଦି କିଛି ଲୋକଙ୍କ ମନ ଭିତରେ ରଞ୍ଜନ ହେଇପାରୁଛି, ଆମେ କିଏ ତାକୁ ଭଞ୍ଜନ କରିବା ପାଇଁ? ଠିକ୍ ଚାଲିଛି, ସିଏ ବି ଚାଲୁ, ୟା ବି ଚାଲୁ, କିନ୍ତୁ ଲୋକ ସେ ଗୀତ ବି ଶୁଣୁଛନ୍ତି, ଆମର ଗୀତ ବି ଗୀତ ଗାଉଛନ୍ତି ଲୋକ ବି। ଏବେ ବି ଲୋକ ମା ତୁମେ ମମତା ଶିବାନ ସାଗର ମେଲୋଡ଼ିରେ ଗାଉଛନ୍ତି, ଅଭିମାନୀ ଗୀତ ବି ଗାଉଛନ୍ତି। ଏପର୍ଯ୍ୟନ୍ତ ବି ରେଡ଼ିଓରେ ବାଜୁଛି, ଟିଭିରେ ବି ବାଜୁଛି। ସବୁ ଅଛି, ସବୁ ରହିବ, କିନ୍ତୁ ତା ଭିତରେ ଯେଉଁ ଫରକଟା ସେଇଟା ନିଜ ନିଜ ଉପରେ ନିର୍ଭର କରେ। ଆଉ ସମସ୍ତେ ଯେ ସବୁ ପ୍ରକାର ଏକା ଭଳିଆ କରିବେ ସେମିତି କିଛି ମାନେ ନାହିଁ। ମୋ ଝିଅ ଯାହା ମୋ ଝିଅ ଯାହା ରୋଷେଇ କରିବ ସେଟା ଆପଣ କରିପାରିବେନି କି ଆପଣ ଯାହା କରିପାରିବେ ଆଉ କେହି କରିପାରିବେନି।
ସମସ୍ତଙ୍କର ଇଣ୍ଡିଭିଜୁଆଲିଟି ଅଲଗା।
ମୁଁ ଯାହା ଲେଖୁଛି କ'ଣ ସମସ୍ତେ ସେୟା ଲେଖୁଛନ୍ତି ନା ସିଏ ଯାହା ଲେଖୁଛନ୍ତି ମୁଁ ସେୟା ଲେଖୁଛି? ସବୁ ଭିତରେ ଗୋଟେ ଫରକ ଥାଏ। ତେଣୁ ସେ ଫରକଟା କେଉଁଠି କାହା ପାଇଁ ଭଲ ଲାଗେ, କାହାକୁ ଭଲ ନ ଲାଗେ, ସେଇଟା ଅନେକ ଲୋକ। ଏଇ ମୁଁ ଏଇ ଗୀତରେ, ଏ ଯେଉଁ ମାଆଙ୍କ ଗୀତରେ, ମାଆଙ୍କ ଗୀତ ମୋତେ କେହି ଏପର୍ଯ୍ୟନ୍ତ କହିନାହାନ୍ତି ଆପଣ ଏଟା କେମିତି ଏମିତି କାହିଁକି କରୁଛନ୍ତି ବୋଲି, କେହି କହିନାହାନ୍ତି। କାହିଁକିନା ସେ ଶବ୍ଦକୁ ଏମିତି ଭାବରେ ମାପିକି ଦିଆହେଇଛି। କୃଷ୍ଣା ବେହୁରା ମୋତେ କହିଲେ ଯେ ଶବ୍ଦ ଏତେ ମାପିକି ଦେଇଛନ୍ତି ଯେ ତା ଭିତରେ କେଉଁଠି ଆଉ ଝୁଣ୍ଟିବାର ନାହିଁ। ସେଇଟା ଆମକୁ ଦରକାର। ସେଇଟା ଆଜିକାଲି ଆଉ ନାହିଁ, କରୁନାହାନ୍ତି। ଯାହା ପାଇଲେ ତା ପାଇଲେ ଗୀତଟା ଗୀତ ଧଡ଼ଧଡ଼େଇକି ବାଜାଟା ବାଜିଗଲେ ଗୀତ ହେଇଗଲା। ଆଉ ଆଜିକାଲି ଗୀତର ରେକର୍ଡ଼ିଂ ବି ସେମିତିଆ ହେଉଛି। ରେକର୍ଡ଼ିଂ ଟିକେ ବାଲାନ୍ସ ଦରକାର। ଏଇ ଗୀତ, ମା ଗୀତ, ସେ କେବଳ ଗୀତଟି ହିଁ ଭଲ ଶୁଭୁଛି, ବାଜାଟା ତା ସାଙ୍ଗେ ଫଲୋ କରିକି ଅଛି। ଅର୍କେଷ୍ଟ୍ରା ଯେତେବେଳେ ଇଣ୍ଟରଲ୍ୟୁଡ୍ ବେଳେ ବାଜାଟା ଜୋରରେ ବାଜୁଛି, କିନ୍ତୁ ଏଥିରେ ସବୁଥିରେ ଗାଇଲା ବେଳକୁ ଢୁ ଢୁକି ବାଜୁଥିବ, ଢୁ ଢୁ।
ସେଇଟା ବି ସାର୍ ଗୋଟେ ଆମେ ବି ଆପଣଙ୍କୁ ପଚାରିବାକୁ ଚାହୁଁଥିଲୁ କି ମାନେ ଯୋଉ ଗୀତ ଆଜିକାଲି ଗାଉଛନ୍ତି, ଯେ ମାନେ ମ୍ୟୁଜିସିଆନ ମାନେ ବଜାଉଛନ୍ତି ଇନଷ୍ଟ୍ରୁମେଣ୍ଟ, ସେ ଗୀତ ଉପରେ ଚଢିଗଲା ଭଳିଆ ଲାଗୁଛି।
ହଁ, ସେୟା ତ ହେଉଛି। ସେ ପା ଓଭରଲାପ୍ କରିବାକୁ ଚାହୁଁଛନ୍ତି।
ତା ଦ୍ୱାରା ଗୀତଟି ମାନେ ଶୁଣିବା ପାଇଁ ତ ସେଇ ସମୟରେ ହଁ, କିଛି ସମୟ ପାଇଁ ସେ ଶ୍ରୁତି ମଧୁର ହଉନି ଯେମିତି ଆଗରୁ ଥିଲା।
ଲୋକ ତ ଶବ୍ଦଟା ବୁଝିପାରିଲେନି ନା ଗୀତଟା କାହିଁ ଏ ଶବ୍ଦକୁ ଘୋଡ଼େଇବା ପାଇଁ ଏହା କରୁଥାଇ ପାରନ୍ତି ମୁଁ ଭାବୁଛି। ତେଣୁ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସେ ଚାଲୁଛି, ସେ ବି ଆସ୍ତେ ଆସ୍ତେ ଗଲାଣି। ଆଉ ସେମିତି ସେ ଗୀତ ଆଉ ଆସୁନି, ଗୀତ ବନ୍ଦ ବାନ୍ଦ ହେଇଗଲାଣି। ଆଉ କିନ୍ତୁ ଭଲ ଗୀତ ସମୟ ଆସିବ, ଭଲ ଗୀତ ଆସିଲାଣି, ଆସିବ।
ସାର୍, ବାଜେ ବଇଁଶୀ ପରେ ଆପଣ ଆଉ କୋଉ ଓଡ଼ିଆ ଚଳଚ୍ଚିତ୍ରରେ କରିଛନ୍ତି?
ପରେ ମୁଁ 1997ରେ ପାଇଲି କଳା ମାଣିକ।
ମାନେ 85ରୁ 97?
ହଁ।
ଏତେ ବର୍ଷ ଭିତରେ କିଛି
ନାଇଁ କହିଲି ପା, ଏଠି ଭଲ ଲେଖିକି ଲାଭ କ'ଣ? ଯିଏ ଲବି କରିପାରିଲା, ଯିଏ ନିଜ ଦାନ୍ତ ଦେଖି ପାରିଲା, ନିଜକୁ ଯିଏ ପ୍ରଚାର କରିପାରିଲା, ପ୍ରସାର କରିପାରିଲା, ସେ ହିଁ ସବୁ କିଛି କରିପାରିବ।
ଅକ୍ଷୟ ମହାନ୍ତି ଖୋଜି ନାହାନ୍ତି କି ନାଇଁ, କୁଆଡେ ଗଲେ ସଚ୍ଚି ମହାନ୍ତି?
ନାଇଁ, ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ତ ମୁଁ କରିଛି ଶେଷ କାମ, ତାଙ୍କ ଶେଷ ପର୍ଯ୍ୟନ୍ତ ମୁଁ କାମ କରିଛି ତ। ତାଙ୍କ ସେଇ ଗୀତ, ସେଇ ଯେଉଁ ଗୀତ ଗୁଡ଼ା ମୁଁ କହୁଥିଲି, ସେଗୁଡ଼ାକ ସେଇ ତାପରେ ସେ ଚାଲି ଯାଇଛନ୍ତି ଆଉ କଣ।
ଆଜ୍ଞା ଆଜ୍ଞା 97ରେ କୋଉ ଗୀତ ଗାଇଲେ ଆପଣ?
ମୋର ଟି ସୌରୀ ଗାଇଛି। ଚୁଡ଼ିରେ ଚୁଡ଼ି ମୁକୁ ହୁକ ଛଡ଼ି କାହାକୁ କା ସାଥେ ନେଇ ଦୌରେ ଯୋଡ଼ି, ଟି ସୌରୀ ଆଉ ଇରା ମହାନ୍ତି ସେ ଗାଇଥିଲେ।
ଆଜ୍ଞା ଆଜ୍ଞା
ସେଇଟା ହେଉଛି 97ରେ। ସେଇ ଗୀତ ପରେ ପରେ 97ରେ ସୌଭାଗ୍ୟବତୀରେ ପାଇଲି। ସୌଭାଗ୍ୟବତୀରେ ପାର୍ଟଲି ଡାଇଲଗ୍ ବି ଲେଖିଛି ଆଉ ଗୀତ ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ ସେଇଟା।
ବହୁତ ଫେମସ୍ ଗୀତ ସେ।
ତା ସାଙ୍ଗରେ ଆଉ ଗୋଟେ ମତେ ଛୁଁ, ଷ୍ଟ୍ରିଟ୍ ଡ୍ୟାନ୍ସଟା, ସିଏ ବି ସେଥିରେ ବି ବହୁତ କଥା ଅଛି, ସେଗୁଡ଼ାକ ବ୍ୟକ୍ତିଗତ ଭାବରେ କହିବ।
ତାପରେ ଆଉ ଆପଣ ଓଡ଼ିଆ ସିନେମା ପାଇଁ ଗୀତ ଲେଖିନାହାନ୍ତି?
ନାଇଁ, ତାପରେ ତ ମୁଁ ଆଉ ଲେଖିନି। ସେ 97 ପରେ ଗଲା, 97 ପରେ ଆଉ ନାହିଁ। 87 ମସିହାରେ ଗୋଟେ ସିନେମା ପାଇଥିଲି, ଧର୍ମଯୁଦ୍ଧ। ସେ ସବୁଯାକ ଗୀତ ମୁଁ ଲେଖିଥିଲି। ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମନ ଇଏ ବିନୟ ରଥ, ଆଉ ଗାଇଥିଲା ସିଏ କ'ଣ ତା ନାଁ, ସତ୍ୟ ରଥ ଗାଇଥିଲେ। ଭଲ ହେଇଥିଲା ସେ ଗୀତ। କିନ୍ତୁ ସେ ଗୀତ, ସେ ସିନେମା 40% ସୁଟିଂ ହେଇଛି, ବନ୍ଦ ହେଇଗଲା। ତାପରେ ବହୁତ ବର୍ଷ ପରେ 2015 ମସିହାରେ ଗୋଟେ ସିନେମା ପାଇଲି, ସେଟା ହେଉଛି ଶୁକ ଆସୁଛି। ତାର ପ୍ରଡ୍ୟୁସର ଡାଇରେକ୍ଟର ହେଉଛନ୍ତି ସଞ୍ଜୟ ପଟ୍ଟନାୟକ, ପିଙ୍କୁ ପଟ୍ଟନାୟକ, ୟଙ୍ଗ ମ୍ୟାନ୍। ସେ ତାର ସେ ହେଲେ ଡାଇରେକ୍ଟର ପ୍ରଡ୍ୟୁସର। ତାଙ୍କର ସବୁ ଯାକ ଗୀତ ମୁଁ ଲେଖିଥିଲି, ପାଞ୍ଚଟା ଗୀତ ମୁଁ ଲେଖିଥିଲି। ସେ ଗୀତ ଗୁଡ଼ିକ ବହୁତ ଭଲ ହୋଇଥିଲା। ମୁଁ ଭାରି ଆଗ୍ରହୀ ଏବଂ ସେତେବେଳେ ସେ ମୋତେ ଭଲ ପେମେଣ୍ଟ ବି ଦେଇଥିଲେ ଗୀତ ସକାଶେ ଏବଂ ଗୀତର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ମୋ ଉପରେ ଛାଡ଼ି ଦେଇଥିଲେ। ସିଏ ତାଙ୍କର ଗୀତ ଛାଡ଼ି ଦେଇକି ସେ ତାଙ୍କ ସୁଟିଂରେ ପଳେଇଲେ। ଟାଇମ୍ ନାହିଁ ଭାଇ, ଆପଣଙ୍କୁ ଗୀତ ଆମେ ତ ଆପ୍ରୁଭ୍ କରିଦେଲୁ, ଖାଲି ମ୍ୟୁଜିକ୍ କରି ଗୀତଟା କରିବା କଥା। ଏତକ ହେଲା। ହେଲା ପରେ ଗୀତ କିନ୍ତୁ ପିକ୍ଚରରେ କିଛି ରହିଲାନି, କେବଳ ଗୋଟିଏ ଗୀତ ରହିଲା, ଟଙ୍କିକିଆ ଭାତ ମାଗଣାରେ ମତ ଯାଚି ଉଞ୍ଜି ହେଇଯାଉଛି, ଜି ଯା ଜି ଯା ଆଜିକୁ ଜି ଯା କାଲିକି କିଏ ଦେଖିଛି। ଖଟି ଗୋଟେ ଲେବରମାନଙ୍କର, ବେଶ ସେତିକି। ଆଉ ଭଲ ଗୀତ ଗୁଡ଼ା କିଛି ତା ଭିତରେ ରହିଲା ନାହିଁ କି ସେ ତାକୁ କଲେ ନାହିଁ। ମୋତେ କହିଥିଲେ ଯେ ଭାଇ, ଗୀତଟା କରିବା ଆଉ ଗୋଟେ ସିନେମାରେ। ମୁଁ କହିଲି, ଭାଇ, ତୁମେ ପଇସା ଦେଲ, ମୋ ମୁଣ୍ଡ କିଣି ନେଲ, ଭଲ ଗୀତ ଗୁଡ଼ା ତୁମେ କାହିଁକି କଲ? ଆଉ ସେ ଗୀତ ହେଇପାରିଲାନି। ସେ ଗୀତ ମୋ ପାଖରେ ବି ଅଛି। ତେଣୁକରି ତାପରେ ଆଉ ମିଳିଲା ନାହିଁ ସିନେମା। ନାଇଁ, ମୁଁ ଆଉ ପାରିନି। ଏଠି ୱାଇଫ୍ ଯେତେବେଳେ ମୋର ପୁରା ବେମାର ପଡ଼ିଗଲା, ଆଉ କୁଆଡ଼େ ମୋର ଯାଇ ହେଲାନି। ମନା କରିଦେଲି କେଉଁଠି କାମ କରିବାକୁ, ମୋ ପାଖରେ କେହି ନାହିଁ ବିକଳ୍ପ। ମୁଁ ଏଇଭଳିଆ ପୁଅ ଯଦି ମୋର ଥାନ୍ତା, ମୁଁ ବି ଡରି ନଥାନ୍ତି, ପଳେଇଥାନ୍ତି କାମ କରିବାକୁ।
କଣ ହେଇଥିଲା?
କିନ୍ତୁ ସେତକ ବି ନାହିଁ।
ମ୍ୟାଡ଼ାମଙ୍କର ସାର୍ କ'ଣ ଦେହ ଖରାପ କ'ଣ ହେଇଥିଲା?
ସେ ସାଇକିଆଟ୍ରିକରୁ ପଳେଇଆଇଲା ସିଜୋଫ୍ରେନିଆ।
ଆଚ୍ଛା ଆଚ୍ଛା
ଆଉ ଭଲ ହେଲାନି, ଆଉ କୋମାରେ ପଡ଼ିଗଲା। କ'ଣ ପଡ଼ିଲା, ଏଠିକି ନେଇଆଇଲେ ଘରକୁ। ଆଉ କୁଆଡ଼େ ପକେଇ ଲାଭ କ'ଣ ଏଠି ପକେଇକି ଲାଭ କ'ଣ? ଆଉ ତେଣୁ ସେତିକି ବେଳେ ଗୋଟେ କାମ ପାଇଥିଲି। ମାନେ ତା ପାଇଁ ପ୍ରତ୍ୟେକ ମାସରେ 7,000 ଟଙ୍କା ଲେଖା ମେଡ଼ିସିନ ଆସୁଛି, ପୁଣି ଆସିବ ନା। ମୁଁ ସେଇଠୁ କାମଟିଏ କଲି, ସମୀକ୍ଷା ବୋଲି ଗୋଟେ ସିନେମା, ଡାଇଲଗ୍ ଲେଖିବା। ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଦେଖେଇଦେଲି, ପରିସ୍ଥିତି ମୋର ଏଇଆ, ମୁଁ କୁଆଡ଼େ ଯାଇପାରିବିନି, ଯାହା କରିବେ ଏଇଠି କରନ୍ତୁ, କାହିଁକିନା ମୁଁ ଗଲେ ଆକୁ ବୁଝିବ କିଏ? ଆଉ ପିଲାମାନଙ୍କ ଜଞ୍ଜାଳ, ତାଙ୍କର ପିଲା ଛୁଆ ହେଲେଣି, ସେମାନେ ସବୁ ତ ସବୁବେଳେ ତ ଆସିପାରିବେନି ନା ସେମାନେ। ତେଣୁ ତାଙ୍କ ଉପରେ ନିର୍ଭର କରି ମୁଁ ମୋର ତ ମୋ କର୍ତ୍ତବ୍ୟ ମୁଁ କରିବି। ତଦିବ ସେ ଲୋକଟା କାମ କରୁଥିଲା, ସେ କେବଳ ରୋଷେଇ ଗଣ୍ଡା କରେ, ଆଉ କିଛି କରେ ନାହିଁ। ଆଉ ଏଣ୍ଟାୟାର ତାର ସବୁ ଯାକ କାମ କରିବାକୁ ପଡ଼ୁଥିଲା। କେତେବେଳେ କେମିତି ଛୁଆ ଆଇଲେ ଛୁଆ କରନ୍ତି, ନହେଲେ ମୁଁ ତ 24 ଘଣ୍ଟା ମୁଁ ରହିଲି ନା। ଆଉ କାମଟି ସେ କଲେ, ଦେଖିଲେ କ'ଣ, ତାପରେ ସାର୍, ଏଇଟା ଆପଣଙ୍କ ଷ୍ଟାଇଲ୍ର ଷ୍ଟୋରି, ଆପଣଙ୍କ ଲାଇଫ୍ ସ୍କେଚ୍ ସହିତ ମ୍ୟାଚ୍ କରୁଛି, ଆପଣ ଏଇଟା କରନ୍ତୁ, ଡାଇଲଗ୍ କରନ୍ତୁ। ଗଲା, ମୋ ପାଖରେ ବସିକିରି ବସିଲି। ମୁଁ ଖାଲି ଏତିକି କଲେ, ଡାଇରେକ୍ଟର ଆସିବେ, ମୋ ପାଖରେ ବସିବେ, 8 ଦିନ ଖଣ୍ଡେ ବସିକି ମୋ ପାଖରେ ସ୍କ୍ରିନ୍ ପ୍ଲେ ସବୁ ସାରିଦେବା, ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ତାଙ୍କ ମେଣ୍ଟାଲିଟି କ'ଣ, ସେ କେମିତି ଚାହୁଁଛି ତା ମୁଁ ବୁଝିଗଲା ପରେ ମୁଁ ମୋର ଲେଖିଦେବି, ସେ ତାଙ୍କର ଯାଆନ୍ତୁ। ମୁଁ 8 ଦିନ 10 ଦିନ ଭିତରେ ଦେଇଦେବି। ଦେଇଦେଇଥିଲି। ସେ ମୋତେ 30,000 ଟଙ୍କା କଣ୍ଟ୍ରାକ୍ଟ କରିଦେଲେ, ଦେଇଥିଲେ। ସେଇ ସିନେମାରେ ଗୋଟିଏ ଗୀତ ମୋର, ସେ ତ ଗୋଟିଏ ସିନେମା ଗୋଟିଏ ଗୀତ ସେଥିରେ, ଗାଁ ଗୀତଟା, ଗାଁରେ ଗୀତ। ସିଏ କ'ଣ କରୁଛନ୍ତି ନା, ସଚ୍ଚି ରାଉତରାୟକୁ ଆଖି ଆଗରେ ନେଇଯାଇଛନ୍ତି ଡାଇରେକ୍ଟର। ସେମିତିଆ ବୋଲେ ସେମିତିଆ ଗୀତ କେମିତି ହେବ? ସେଇଟା କ'ଣ କଥା? ମୁଁ ଲେଖିଛି ଅଭିମାନ, ଆଉ କ'ଣ ଅଭିମାନୀ ଗୀତ ମୁଁ ଲେଖିପାରିବି ନା ମା ଗୀତ ଆଉ ଲେଖିପାରିବି? ସେଇଟା ନୁହେଁ। ସିଏ ଚରିତ୍ର ସିଏ ନେଇ ସିଏ ଗୋଟେ ଅଲଗା ଇଏ ଲେଖିଛନ୍ତି, ତାଙ୍କର ସେ କାବ୍ୟ ଲେଖିଛନ୍ତି, ମୋର ଏଇଟା ଗୀତି କବିତା। ସେଠୁ ସେ ବହୁତ ଆଡ଼କୁ ବହୁତ ଲୋକଙ୍କୁ କହିଲେ। ସେଇଠୁ ଭାବି ନେଲେ ଯେ ସୁଭାଷ ଦାସ ଗାଇଛି ଛୋଟ ମୋର ଗାଁଟି, ସଚ୍ଚି ରାଉତରାୟଙ୍କର, ସେଇଟାକୁ କହିଲେ, ସେଇଟା ହେବନି। ମୁଁ ଆପଣ ପୁରା ସ୍କ୍ରିପ୍ଟଟା ପଢ଼ନ୍ତୁ, ସେଇଟା ହେବନି, ସେମିତି କେମିତି ହେବ? ହଉ କରନ୍ତୁ। ସେଠୁ ପ୍ରଡ୍ୟୁସର କହିଲେ, ନାଇଁ ସଚ୍ଚି ଭାଇ ଯେଉଁ ଲାଇନ୍ଟା ଦେଇଛି, ସେ ଲାଇନ୍ଟା ଉପରେ ଟିକେ ମୁଁ ନାଁ ଦେଇଥିଲି, ତା ଗୀତ ଦେଇଥିଲି କ'ଣ, ମାଟି ପରି ଆଉ ଗୋଟେ ନାଁ, ଓଠ ତଳେ ଲେଖିଥାଏ ଯାହା, ସେ ଆଉ କେଉଁ ନୁହେଁ, ଆମ ଗାଁ, ମୋ ଗାଁ। ଏତିକି ହେଉଛି ସ୍ଥାୟୀ। ତାକୁ ସେ ବୁଝିପାରୁନାହାନ୍ତି ଡାଇରେକ୍ଟର। ମୁଁ ଛାଡ଼ନ୍ତୁ, ମୁଁ ଗୀତର ସ୍କ୍ରିନ୍ ପ୍ଲେ କରିଦେଉଛି, କେଉଁଠି କ'ଣ ନେବେ। ଗୀତର ସ୍କ୍ରିନ୍ ପ୍ଲେ କରିଦେଲି, ତିନି ପଦ ଗୀତ ସେଇଟା ହେଲା। ସ୍କ୍ରିନ୍ ପ୍ଲେ କରିଦେଲି, ରଜଦୋଳି କୁଆଁର ପୁନେଇ, ପୁଚି ଖେଳ, ଜାଲ ପୋଖରୀରେ ଗାଧେଇବା, ମାଛ ଧରିବା, ବାଡୁ ଖେଳ, ଗାଁର ଚରିତ୍ର ସବୁ ଯାକ ସବୁ ମୁଁ ସ୍କ୍ରିନ୍ ପ୍ଲେ କରିଦେଲି। ସେ କରିସାରିଲା ପରେ, ଗୀତ ରେକର୍ଡ଼ିଂ କରିସାରିଲା ପରେ, ସେ ଗୀତକୁ କରିସାରିଲା ପରେ ମୋତେ ଆସି କହିଲେ, ସାର୍ ସରି, ମୁଁ ଆପଣଙ୍କୁ ଗୋଟେ ଏମିତି କହିଦେଲି। ମୁଁ କହିଲି, ନାଇଁ ନାଇଁ, ଆପଣ ବୁଝିନାହାନ୍ତି ବୋଲି କହିଲେ, କ'ଣ ସେଥିରେ କ'ଣ ଅଛି? ବାସ୍ ସେତିକି, ଆଉ ମୋର ଆଉ କାମ ନାହିଁ। ସେ ଏଇ 2015, ଏଇଟା କ'ଣ, ଏଇ 2023, 23ରେ ସେ ସିନେମାଟା ହେଇଗଲା। ତାପରେ ଆଉ ନାହିଁ, ମୁଁ ଫାଙ୍କା ହେଇଗଲି, ନାହିଁ କାମ। ତାପରେ ପ୍ରଡ୍ୟୁସର ସୌଭାଗ୍ୟବତୀ ରଞ୍ଜିତ ରାଉତ ବି ମୋତେ କହିଥିଲେ, ସାର୍ ଆପଣ ସେ ଗୀତ ମୋତେ ଜୀବନ ଦେଇଥିଲା, ଜୀବ ଗୀତ ମୋର ବହୁତ ଖୋରାକ ଲଗେଇଥିଲା, ମାନେ ମାଲ ଭଲ ରୋଜଗାର କରିଥିଲା, ଆପଣ ଆସନ୍ତୁ, ଆଉ ଗୋଟେ କାମ କରିବା। ମୁଁ ଇଏ ପଡ଼ିଗଲା, ଆଉ ଯାଇପାରିଲି କେତେ ଯାଇନା ଦେଖା କଲା, ହୁଏତ ଆଉ କିଛି ଆଗେଇ ଯାଆନ୍ତେ। ମୁଁ ଗୋଟେ ପଶିଗଲି ଅଲଗା କାମରେ, ଯଦ୍ୱାରା କି ମୁଁ ଆଉ ଉଠିକି ଯାଇପାରୁନି। ଏଇଟା ସରିଗଲେ, ଏଇ 24-26 ଭିତରେ ସରିଗଲେ ସେଟା ମୋତେ ଯିବାକୁ ପଡ଼ିବ ଦିଲ୍ଲୀ। ଦିଲ୍ଲୀରୁ ସାବିତ୍ରୀ ଇନାଗୁରେସନ୍ କରିକି ଆସିଗଲା ପରେ ବହିଟା, ତାପରେ ମୁଁ ଫ୍ରି ହେଇଯିବି, ଘରେ ଯାଇପାରିବି।
କେଉଁ ବହି ସାର୍?
ସେ ଗୋଟେ ସ୍ତ୍ରୀ ଲୋକଙ୍କର ଟେକ୍ନିକାଲ ରୋଗ, ପିରିୟଡ଼ିକାଲି ଇଏ ଉପରେ ଗୋଟେ ଛୁଟି ଗଭର୍ଣ୍ଣମେଣ୍ଟ ସେଟାକୁ ଆଗରୁ ଦେଉନଥିଲା। ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ ଛୁଟି ଦେବନି, କିନ୍ତୁ ସେମାନଙ୍କୁ ଭାରି ଘୃଣା କରୁଥିଲେ ଅଫିସରମାନେ ସେଇ ପିରିୟଡ଼ଟା ସମୟରେ। ଅଫିସ୍ ତ ଯିବନି, ଅଫିସ୍ ତ ଯିବ, ଅଫିସ୍ କହିବ ଏଇ ଦୂରେଇ ଛିଡ଼ା, ଫାଇଲଟା ପଠେଇ ଦେ ହାତରେ। ଇଭିନ୍ ବଡ଼ ବାବୁ ବି, କିରାଣୀ ବି ସେଇଆ କରୁଥିଲେ। ମୁଁ କେତେଥର ଦେଖିଛି, କିନ୍ତୁ ବୁଝିପାରେନି ମୁଁ ଯେତେବେଳେ। ମୁଁ ତା ଏଇ ଜିନିଷ ଯେତେବେଳେ ସେ ମୋ ପାଖରେ ପହଞ୍ଚିଲା, ବଢ଼ିଆ ଜିନିଷଟା ତ। ସେ ଝିଅଟାକୁ ଧନ୍ୟବାଦ ଦେବା କଥା। ସେ ଝିଅଟି ଗୋଟେ ଉପରେ ମୁଣ୍ଡ ପୁରେଇ ଅଲ୍ ଓଭର୍ ୱାର୍ଲଡ଼ ସେ ବୁଲିଲାଣି ଏବଂ ଛୁଟି ଆପ୍ରୁଭ୍ କରିସାରିଲାଣି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରିସାରିଲାଣି। ସେ 3 ଦିନ ଯେଉଁ ଛୁଟିରେ ରହିବେ, ସେଟା ତାଙ୍କର ବେତନଭୁକ୍ତ ଛୁଟି ହେବ, ସେ ବେତନ ଦରମା ପାଇବେ, କିନ୍ତୁ ସେମାନେ କରିଦେଲାଣି। ସେ ତାରି ଜୀବନଟା ଲେଖୁଥିଲେ।
ଆଚ୍ଛା ଆଚ୍ଛା
କିନ୍ତୁ ଅନ୍ୟ ମୋ ଜୀବନ ମୁଁ ଲେଖିପାରୁନି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବର୍ତ୍ତମାନ ସାର୍ଙ୍କ ଜୀବନ ଷ୍ଟୋରି ପୁରା ଆମ ସହିତ ପୁରା ଟିକନିକ ଭାବରେ ସାର୍ ସେୟାର କଲେ। ମାନେ ଶୁଣିକି ତ ଆମ ଆଖିରୁ ବି ଲୁହ ଝରି ଆସିଲା। ମାନେ ଏତେ ଜଣେ ପ୍ରତିଭାବାନ ବ୍ୟକ୍ତି, ଏତେ କିଛି ଗୀତି କବିତା, ମାନେ 5000ରୁ ବି ଉର୍ଦ୍ଧ୍ୱ ଗୀତି କବିତା ସେ ଲେଖିଛନ୍ତି। ତ ଏଇ ପରିଣତ ବୟସରେ ସେ ଏମିତି ଗୋଟେ ଜୀବନ ଡିଜର୍ଭ କରୁନାହାନ୍ତି। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ କି ଏ ଭିଡ଼ିଓର ପୁରା ରେଭିନ୍ୟୁ ଆମେ ଡୋନେଟ୍ କରିବୁ। ତ ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଯେତେ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏହାକୁ ବଢ଼ାନ୍ତୁ, ତା ଦ୍ୱାରା କି ଲୋକମାନଙ୍କ ପାଖରେ ଘରେ ଘରେ ସାର୍ଙ୍କର ଏ ଭିଡ଼ିଓ ଆସୁ। ଆଉ ଆପଣମାନେ ଯିଏ ଯାହା ହେଲ୍ପ କରିବାକୁ ଚାହାନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ସେଇଟା ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚେଇବୁ। ଆମେମାନେ କ'ଣ ପୁରା ଓଡ଼ିଶାବାସୀ ଚାହୁଁଛନ୍ତି କି ସାର୍ ଏମିତି ଥାଆନ୍ତୁ, ପୁରା ଦୀର୍ଘାୟୁ ହେଇ ଏମିତି ଚିରକାଳଜୀବୀ ଗୀତ ସାର୍ ସବୁ ଲେଖୁଥାନ୍ତୁ, ଲୋକମାନଙ୍କ ପାଖରେ ଆଦୃତ ହେଉଥାଉ ସେସବୁ ଗୀତ। ତ ସେଥିପାଇଁକା ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଯେତେ ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେମାନେ ଯେବେ ଆସିଲୁ ବି ସାର୍ ସେବେ ଗୀତ ଲେଖୁଥିଲେ, ମାନେ କବିତା ଲେଖୁଥିଲେ ସାର୍। ତ ଏଇ ପରିଣତ ବୟସରେ ବି ସେ ନିଜ କର୍ମକୁ କେବେ ପଛରେ ରଖିନାହାନ୍ତି, ସର୍ବଦା ଆଗରେ ରଖିଛନ୍ତି। ତ ଆମେ ବି ସେଥିପାଇଁ ଚାହୁଁଛୁ ତାଙ୍କୁ ବି ଲୋକଲୋଚନକୁ ସେଇ ଭାବରେ ଅଣାଯାଉ। କି ଆପଣ ଯେଉଁମାନେ ମାନେ କବି ହିସାବରେ ନା ସଂଳାପ ଲେଖକ ହିସାବରେ ନା ନାଟ୍ୟକାର ହିସାବରେ, କେଉଁ ପରିଚୟଟା ଆପଣଙ୍କର ବେଶୀ ମାନେ ଭଲ ଲାଗେ?
ମୁଁ ସବୁ କରିପାରେ, ନାଟକ ଲେଖିପାରେ, ଯାତ୍ରା ନାଟକ ବି ଲେଖିଛି, ମଞ୍ଚ ନାଟକ ବି ଲେଖିଛି, ଆଉ ଚଳଚ୍ଚିତ୍ର ସଂକଳ୍ପ ବି କରିଛି, ସୌଭାଗ୍ୟବତୀର ପାର୍ଟଲି କରିଥିଲି ଏବଂ ସମୀକ୍ଷା ଯେଉଁ ସିନେମା କଥା କହୁଥିଲି, ତାର ବି ସଂଳାପ ମୁଁ କରିଛି। କିନ୍ତୁ ତାଙ୍କର ସାଟିସ୍ଫ୍ୟାକ୍ସନ୍ ସେମାନେ ପାଇଥାଇ ପାରନ୍ତି, ଗୀତ ଲେଖା ଭିତରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମୁଁ ପାଇଛି, ଲୋକପ୍ରିୟତା ଯେତିକି ମୁଁ ପୁଞ୍ଜି କରିଛି, ସେଟା ଅନ୍ୟ କେଉଁଥିରେ ପାଇପାରି ନାହିଁ।
ଆପଣଙ୍କର
ମନ ଏପର୍ଯ୍ୟନ୍ତ ଭାବୁଛି ଭଲ ହେଇଛି, କେହି ଖରାପ ବୋଲି କହୁନାହାନ୍ତି, କିନ୍ତୁ କାରଣ ସେଥିରେ ତ ମହାମହିମମାନେ ସବୁ ଥିଲେ, ଗୋପାଳ ଛୋଟରାୟ ଥିଲେ, ବିଜୟ ମିଶ୍ର ଥିଲେ, ରାମଚନ୍ଦ୍ର ମିଶ୍ର ଥିଲେ, ଅନେକ ନାଟ୍ୟକାର, ବଡ଼ ବଡ଼ ନାଟ୍ୟକାର ସବୁ ସେମାନେ କରିଦେଇ ଯାଇଛନ୍ତି ଯାହା, ଆମେ ବା କ'ଣ କରିବା? କିନ୍ତୁ କରୁ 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 କରିଦେଇଥିଲି, ଦୁଇ ତିନିଟା କ'ଣ କରିଥିଲି, ସେଥିରେ କିଛି ମୁଁ କିଛି ଇଏ ମାନେ ଆତ୍ମସନ୍ତୋଷ ହେଇ ପାଇଛି। ସୁବର୍ଣ୍ଣର ଚଢ଼େଇ ସେ ଅନୁରାଗ ଆକାଶରେ ଉଡ଼େ। ମୁଁ ଜାଣିଛି ଝିଅଟିଏ ଫୁଲଠୁ ବି ବେଶୀ ବେଶୀ ମହକ ଛୁଟାଏ। ମୁଁ ଜାଣିଛି ଝିଅଟିଏ ଫୁଲଠୁ ବି ବେଶୀ ବେଶୀ ମହକ ଛୁଟାଏ। ଝିଅଟିଏ ଅନ୍ଧାର ଘରେ ପୁନେଇର ଜହ୍ନ ପରି ଜ୍ୟୋତ୍ସ୍ନା ବିଛାଏ। ସଂସାର ଶିଂସପା ବୃକ୍ଷେ ଏକା ଏକା ସାତ ସୁରେ ଗୀତ ଗାଇପାରେ। ସୁବର୍ଣ୍ଣର ଚଢ଼େଇ ସେ ଅନୁରାଗ ଆକାଶରେ ଉଡ଼େ। ଝିଅଟିଏ ଘିଅ ନୁହେଁ, କଳସୀ କଳସୀ ମହୁ ତା ଓଠରୁ ଝରି ପଡ଼ୁଥାଏ। ଝିଅଟିଏ ଘିଅ ନୁହେଁ, କଳସୀ କଳସୀ ମହୁ ତା ଓଠରୁ ଝରି ପଡ଼ୁଥାଏ। ଦୀପଟିଏ ପରି ଝିଅ ଜଳି ଜଳି ହସି ହସି ଖୁସି ବାଣ୍ଟୁଥାଏ। ଝରଣା ପରି ସେ ଏତେ ଛଳ ଛଳ ଚଞ୍ଚଳ, ନିଆଁକୁ ବି ଗିଳିପାରେ ନିଜର ଆଁରେ। ସୁବର୍ଣ୍ଣର ଚଢ଼େଇ ସେ।